ଦେଖନ୍ତୁ, ଏଇଟା ହେଉଛି ଫାଇନାଲି ଅକ୍ଟୋପସ୍, ଟୋଟାଲି ଲାଗିଗଲା ଅକ୍ଟୋପସ୍ର ସବୁ ଜିନିଷ ଆପଣ ଦେଖିପାରୁଥିବେ। ଏଠି ରାମଦୋଳି ବି ଫିଟିଂ ହେଇଗଲାଣି, ଯେହେତୁ କାଲି ହେଉଛି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା। ଫାଇନାଲି ଆମେମାନେ ପହଞ୍ଚିଗଲୁ କଟକ ଇନ୍ କଟକ ସାମ୍ନାରେ, ଯେଉଁଟାକି ବହୁତ ଡିମାଣ୍ଡ ଅଛି। ଏଥରକ ସିନେମା ଷ୍ଟାଇଲର ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ତା ସହିତ ଚାଲନ୍ତୁ ପୁରା ଦେଖନ୍ତୁ ଇନଫିନିଟି ୱାର୍ଲଡ, ଯେଉଁଟାକି ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରସ୍ତୁତ ହେଉଛି ଇନଫିନିଟି ୱାର୍ଲଡ, ଯେଉଁଟାକି ବହୁତ ଡିମାଣ୍ଡିଂ ଅଛି। ଇନଫିନିଟି ୱାର୍ଲଡ କିଛି ନା କିଛି ନୂଆ ଜିନିଷ ତ ଆସିଛି।
अच्छा, ये फर्स्ट टाइम आया है कटक में?
हाँ, फर्स्ट बार आया, पहली बार आया।
फर्स्ट टाइम, पहली बार आया। और
ଏଇ ଦୋଳିକା ଆପଣ ଦେଖନ୍ତୁ, ପିନିଂ ଟାୱାର କେଡ଼େ ବଡ଼ ହେଇଛି, ଆପଣ ଦେଖିପାରୁଥିବେ। ଯେତେବେଳେ ବି ବସୁଛନ୍ତି, ଏଠି ନୂଆ ଆସିଛି ପ୍ରଥମ ଥର ପାଇଁ। ଏ ଦୋଳି ବହୁତ ଡିମାଣ୍ଡିଂ ଅଛି ଆଉ ବହୁତ ଚମତ୍କାର। So hello friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଗୁରୁବାର। ତ ଗୁରୁବାରରେ ଆଜି ଆପଣଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ତା ସହିତ ଆପଣମାନଙ୍କର ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବା ସହିତ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ନିଜ ହେଲ୍ଥ ଆଣ୍ଡ ଫିଟନେସ୍କୁ ମେଣ୍ଟେନ୍ କରନ୍ତୁ, ତା ସହିତ ଫ୍ୟାମିଲି ହେଲ୍ଥକୁ ବି ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ ସ୍ୱାସ୍ଥ୍ୟକୁ ଯଦି ଆପଣ ମେଣ୍ଟେନ୍ କରିବେ, ଲାଇଫ୍ ସାରା ଖୁସିରେ ରହିପାରିବେ। ସ୍ୱାସ୍ଥ୍ୟ ଆଗେ, ସ୍ୱାସ୍ଥ୍ୟ ଠିକ୍ ଥିବ ମାନେ ସବୁ କିଛି ଜିନିଷ, ସବୁ ଏ ଟୁ ଜେଡ୍, ଘର କାମଠୁ ନେଇ ବାହାର କାମ ପର୍ଯ୍ୟନ୍ତ ସବୁ କିଛି ଜିନିଷ ଆପଣମାନେ କରିପାରିବେ। ଆଜି ଏଠାରେ ବିପି, ସୁଗାର, ଡାଇବେଟିସ୍ ଅନେକ ପ୍ରକାର ରୋଗ ଆସୁଛି। ରୋଗ ପୂର୍ବରୁ ପ୍ରିଭେନ୍ସନ୍ ନିଅନ୍ତୁ, କ'ଣ କରିବା ଦରକାର। ତା ସହିତ ଯେଉଁମାନେ ୱେଲନେସ୍ କୋଚ୍ ଅଛନ୍ତି ତାଙ୍କ ସହିତ ପରାମର୍ଶ ନିଅନ୍ତୁ, ତା ସହିତ ଆମମାନଙ୍କୁ ପଚାରନ୍ତୁ କେମିତି ଆପଣମାନଙ୍କ ହେଲ୍ଥ କଣ୍ଡିସନ୍ ଠିକ୍ ହେଇପାରିବ। ନିଶ୍ଚିତ ଆମେମାନେ ତା ଉପରେ ସଲ୍ୟୁସନ୍ ଦେବୁ କି ଆପଣମାନେ ସୁସ୍ଥ ହୋଇପାରିବେ। ତା ସହିତ ଚାଲନ୍ତୁ ଲାଇଫଷ୍ଟାଇଲ୍ ଭିଡ଼ିଓ ଦେଖିବା ଦିନମାନ କ'ଣ କ'ଣ ହେଉଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଯିବା, let's go. Good evening friends. ତ ବାଲିଯାତ୍ରାର ଆରମ୍ଭ ହେଲା, ଅବିକା କଣ୍ଟିନ୍ୟୁ ଚାଲିବ। ଆପଣମାନେ ତ ଟୋଟାଲି ବ୍ଲଗ୍ ଆମେ ଦେଖୁଛନ୍ତି ଗଣେଶ ପୂଜାର ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ କଣ୍ଟିନ୍ୟୁ କରି ଆସୁଛୁ। ଆପଣମାନଙ୍କୁ ଯେତେ ସାରା ଭଲ ପାଇବା ଦେବା କଥା ଏଥିରେ ଆମେ ଦେଉଛୁ କି ଆପଣମାନେ ଦେଖିକି ଆହୁରି ତାର ମଜା ଉଠାନ୍ତୁ ଆଉ ଖୁସି ବି ହୁଅନ୍ତୁ। ଆଉ ସେଥିପାଇଁକା ଆମେ ଅବିକା ଯାଉଛୁ ବାଲିଯାତ୍ରାର କେତେ କ'ଣ ଡେଭଲପମେଣ୍ଟ ହେଲାଣି ତାର ଭିଡ଼ିଓଟାକୁ ଏକ୍ସପ୍ଲୋର କରିବା, ଦେଖିବା କ'ଣ କ'ଣ ଆଉ ଦୋଳି ହେଇଛି, ନୂଆ ଦୋଳି ଆସିଲା କି ନାହିଁ, ପେଣ୍ଡିଂ ଥିଲା ଦୋଳି ଆସିନଥିଲା, ଆମେ ବି କଥାବାର୍ତ୍ତା ହେଇଥିଲୁ କିନ୍ତୁ ଦେଖିବା ଦୋଳି ଆସିଲା କି ନାହିଁ। ତ ଅନ୍ୟାନ୍ୟ କ'ଣ ଜିନିଷ ଅଛି ଆମେ ଆପଣଙ୍କୁ ଦେଖାଉଛୁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଜମା ବି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଅଛି ଆଉ ବହୁତ ଜବରଦସ୍ତ ଅଛି। ଚାଲନ୍ତୁ ଇଭିନିଂର ସେସନଟାକୁ ଏଇଠୁ ଷ୍ଟାର୍ଟ କରିବା। ଦେଖନ୍ତୁ ଅବି ବାଲିଯାତ୍ରା ପାଇଁ ଗାଡ଼ି ଆମର ରେଡ଼ି। କଟକ ଐତିହାସିକ ବାଲିଯାତ୍ରା ଗାଡ଼ି ପୁରା ଟୋଟାଲି ଉପରେ ରେଡ଼ି। ଦେଖନ୍ତୁ ଗାଡ଼ିଟା କେମିତି ସଜା ହେଇଛି। ଓ ପୁରା ବୋଇତ ଦେଖିଲ, ଚାଙ୍ଗା ବୋଇତ ହେଇଛି ନା। ଦେଖନ୍ତୁ ଏମିତି କିଛି ହେଇଛି। ବାଲିଯାତ୍ରା କଟକ ଉତ୍ସବ 15 ନଭେମ୍ବର ଟୁ 22 ନଭେମ୍ବର, 8 ଦିନ ହେଉଛି ଆଉ ମେଳା। ଆଉ ପୁରା ଟ୍ରକ୍ଟାକୁ ସଜେଇ ଦେଇଛନ୍ତି ତା ସାମ୍ନାରେ। ଆଉ ଓ ଭାଇ ତାଙ୍କ କାମ ଚଲେଇଛନ୍ତି, ମୁଁ ବି ମୋ କାମ ଚଲେଇଛି। କେତେ ସୁନ୍ଦର ଭାବରେ ସୋଲୋରେ ଏଇଟା ତିଆରି ହେଇଛି, ପୁରା ଟୋଟାଲି ହାର୍ଡ଼ ସୋଲୋରେ ତିଆରି ହେଇଛି, ଏ ପୁରା ଟୋଟାଲି ହାର୍ଡ଼। ଆଉ ହେଲା ବାଲିଯାତ୍ରା ପଡ଼ିଆ। ଆମେ ବି ପଶିଲୁ ବାଲିଯାତ୍ରା ପଡ଼ିଆ।
ମାଳ ମାଳ ହେଇଛି।
ସେ ଆଗ ପଟେ ଯାଇ ବଙ୍କିବ ଗାଡ଼ି ବାଲା, ଆମେ ତଳ ପଟେ ପଳେଇଲୁ। ଦେଖନ୍ତୁ ବାଲି ପ୍ରବଳ ଉଡ଼ିଲାଣି, ଗୋଟେ ଚଷମା ଫଷମା ପିନ୍ଧିବେ। ଆମେ ଫାଇନାଲି ଗୋଟେ ବ୍ୟୁଟିଫୁଲ୍ ଜାଗାରେ ପହଞ୍ଚିଛୁ। ବାଲିଯାତ୍ରା ପଡ଼ିଆରେ ତ ପହଞ୍ଚି ସାରିଲୁଣି, ଆଉ ତା ସହିତ ଓଟୋ ଅଛି। ଚାଲନ୍ତୁ ଓଟୋର ମାଲିକ ଏବେ କ'ଣ କହୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ହଁ, ଆଉ ଟିକେ ଅନା। ଏଇ ତା ଗୋଡ଼ ଉଠେଇଲା।
ମାରିଦେବ, ନାତ ମାରିବ।
ନାତ ମାନେ ପୁରା ଯାଇ ସେଠି ଓଲଟି ପଡ଼ିବ, କୋଉଠି କହିଲ, ଏଇ ଯୋଉ ୟା ଭିତରେ।
ଆଉ କଣ? ତା ଲୋକ ଗୁରା କ'ଣ କରୁଛନ୍ତି? ଲୋକଙ୍କୁ ଟିକେ ଦେଖେଇଦେବେ। ସେ ଶୋଇ ପଡ଼ୁଛନ୍ତି। ମାଲିକ ଶୋଇଛନ୍ତି।
ଲୋକ ଶୋଇକି।
ମାଲିକ ଶୋଇଛନ୍ତି, ଚେଲା ତାଙ୍କ ଛିଡ଼ା ହେଇ କ'ଣ ଖାଉଛନ୍ତି ନାଇଁ କି? ଏଇ ଅନେଇଲା, ଅନେଇଛି ନା ବାବା, ସେ ଅନଉଛି ପୁରା ଅଲଗା ପ୍ରକାର ଠାଣି ଦଉଛି ମ ନା।
ଡାଇନୋସର ଭଳିଆ ଆସୁଛି।
ଆଉ ପୁରା ଡାଇନୋସର ଭଳିଆ ଅଛି। ଦେଖୁଛନ୍ତି ଓଟ ଏ ବାଲିଯାତ୍ରା ବେଳେ ଯେତେବେଳେ ଆସିବେ, ଆ ପିଠି ଉପରେ ସବୁ ପୁରା ବନ୍ଧାବନ୍ଧି ସିଷ୍ଟମ୍ ହେଇଯାଇଥିବ। ଯିଏ ଓଟ ଉପରେ ବସିକି ବୁଲିବା ପାଇଁ ଚାହୁଁଛନ୍ତି, ଆରାମସେ ବୁଲି ପାରିବେ, କିଛି ଅସୁବିଧା ନାହିଁ। ଦେଖି ଚାହିଁ ବୁଲିବେ, ନହେଲେ ଓଟ ନାତ ଦେବ। ଆପଣମାନେ ଦେଖନ୍ତୁ, ଯାହା ହଉ ଆମେ କହିଲା ପରେ ପାଣି ପଡ଼ିଯାଇଛି। ଦେଖନ୍ତୁ, ଏଇଟା ହେଉଛି ଫାଇନାଲି ଅକ୍ଟୋପସ୍। ଟୋଟାଲି ଲାଗିଗଲା ଅକ୍ଟୋପସ୍ର ସବୁ ଜିନିଷ, ଆପଣ ଦେଖିପାରୁଥିବେ। ଏଠି ରାମଦୋଳି ବି ଫିଟିଂ ହେଇଗଲାଣି। ଯେହେତୁ କାଲି ହେଉଛି ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମା, ଜୋରସୋର କାମ ଚାଲିଛି। ଡଙ୍ଗା ବି ଲାଗିଯାଇଛି, ରାମଦୋଳି ବି ଲାଗିଯାଇଛି। ଆଉ ଅକ୍ଟୋପସ୍ ମଜା ଟିକେ ନିଆରା। ଆମେ ଚାହିଁବା ଅକ୍ଟୋପସ୍ ସେଠି ବସିବା ପାଇଁ। ଦେଖିବା, ଯଦି କାହା ପାଖରେ ପାସ୍ ଥିବ, ପାସ୍ ମିଳୁଥିବ, ପ୍ଲିଜ୍ ଆମକୁ କହିବେ। ଆପଣ ଦେଖିପାରୁଥିବେ କଣ୍ଟ୍ରୋଲ ରୁମ୍ ଏଇଟା। ମୁଁ କଣ୍ଟ୍ରୋଲ ରୁମ୍ ଦେଖେଇ ନଥିଲି। ଏଇଟା କଣ୍ଟ୍ରୋଲ ରୁମ୍, ସେ ସବୁ ଲାଗିଛି ସବୁ କଟଆଉଟ୍। ଏଇଟା ଦେଖନ୍ତୁ ଆପଣ, ଛୋଟ ଛୁଆଙ୍କ ଦୋଳି, ଛୋଟ ଛୁଆଙ୍କ ଦୋଳି ବି ଲାଗିଯାଇଛି। ଚାଲନ୍ତୁ ଅକ୍ଟୋପସ୍ ସେଠି ବସିବା। ଭାଇ ଫଟୋ ନେବେ। ଭାଇ, ମୁଁ ଅକ୍ଟୋପସ୍ ସେଠି ବସୁଛି, ହେଲା, ତମେ ଫଟୋ ଉଠେଇ ଦିଅ। ଚାଲ, ଅକ୍ଟୋପସ୍ ସେଠି ବସିଯିବା। ଆକ୍ଚୁଆଲି ତମ ନାଁ କ'ଣ, ଘର କେଉଁଠି କହିଦିଅ।
କାଠିଆ।
କାଠିଆ, କାସିଆ, କାସିଆ କପିଳା ଯୋଉ କହନ୍ତି। ହେଁ, ଓଡ଼ିଶାରେ କାଠିଆ କେଉଁ ଜାଗା? କାସିଆ ଏ କେଉଁଝରରେ। ଓ, କେଉଁଝରରେ। ଆଚ୍ଛା, ହଁ, ପାଠ ସାଠ ପଢ଼ୁଛ ନା ଏମିତି ଏଇଠି ଲାଗିଯାଇଛ ଦୋଳିରେ? ନା ଏ ଦୋଳିରେ ଲାଗିଯାଇଛ? ଏ କେତେ ଦିନ ହେଲା ତ ଦୋଳି କାମ କରିବା? ମାସେ ମାତ୍ର, ମାସେ। ବୟସ କେତେ? ବୟସ କେତେ? 70। ତମକୁ 80? 16। ଆଉ ମୁଁ କହିଲି ତମକୁ, ଆକୁ 70, ତମକୁ 80 ବୋଧେ। ଯାହା ହଉ, ବହୁତ ବଢ଼ିଆ। କାମ ଫାମ କର, ବାଲିଯାତ୍ରା ପୁରା ଉପଭୋଗ କର। ମାସ୍କ ଫାସ୍କ ଦେଇ, ଟୋପି ଫୋପି ପିନ୍ଧିକି କେତେ ବସ, ପୁରା ରଜା ହେଇକି ବସ। ଲୋକ ଆସିବେ, ଚଢ଼େଇ ଦେବ ଭିତରେ। ଆଉ ହେଲା, କେତେ କ'ଣ ନେଉଛ ଟିକେଟ୍ ଆ ଭିତରେ? 50 ଟଙ୍କା। ଏ ସବୁ ଜିନିଷ 50 ନା କ'ଣ? କୋଉଟେ 100 ବି ଥିବ, କୋଉଟେ 50 ବି ଥିବ, ନାଇଁ କି? ହଉ, ଠିକ୍ ଅଛି, ଠିକ୍ ଅଛି, ଚାଲୁ। ତମମାନଙ୍କର ଅବିକା କ୍ୟାରିୟର ଆଉ ଉପରେ। ଆଉ ହଉ, ଦେଖନ୍ତୁ, ଡଙ୍ଗା ଉପରେ ଲାଗିଲାଣି। ଡଙ୍ଗା ଟୋଟାଲ ଲାଗିଛି। ଡଙ୍ଗା ତଳେ ମୁଁ ଯାଉଛି। ଟୋଟାଲ ଜୋରସୋର ଭାବେ କାମ ଚାଲିଛି। ଭାଇମାନେ କାମ କରୁଛନ୍ତି। ହଁ, ସବୁ ଷ୍ଟ୍ରଙ୍ଗ କାମ କର। ଜୋରସୋର କାମ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସ୍ପିଡ଼ଲି କାମ ନେଉଛି ଅବିକା। ସମସ୍ତଙ୍କ କାମ ଆଉ କୋପରେସନ୍ ଆଉ ତାଙ୍କମାନଙ୍କ ସବୁ ଜିନିଷର ସବୁ କିଛି ଜିନିଷ ଅଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ ଏଠି।
ମଝିରେ ଗୋଟେ କିଏ ଛିଡ଼ା ହେଇଛି।
ଏଇଟା କ'ଣ ଫାର୍ଷ୍ଟ ଟାଇମ୍ କି ଏମିତି ହେଲା?
ଏଇଟା ଫାର୍ଷ୍ଟ ଟାଇମ୍।
ମାନେ ମୁଁ ଦେଖିଛି ଆଗରୁ ଡ୍ରାଗନ୍ ଚାଲେ, ତାପରେ ଛୋଟ ଛୁଆଙ୍କ ଯୋଉ ଖେଳନା ଗୁଡ଼ା ଆସି ସେଟା।
ଛୋଟ ଛୁଆ ବୋଧେ ମଝିରେ ପକେଇଦେବେ।
ଆଉ ମଝିରେ ପକେଇଦେବେ ବୋଧେ। ଆଉ ମାନେ ଯଦି ତଳେ ଆମେ ଗଳିକି ଯିବୁ।
ତଳେ ଆମେ ଗଳିକି ଯିବୁ।
ନା, ଛୋଟ ଛୁଆଙ୍କୁ ନେଇ ତଳେ ଗଳିକି ଯିବୁ। ଆଉ ଏଇପଟେ ବାଟଟା ବୋଧେ, ଆଉ ଏଇପଟେ ଗେଟ୍ ବି ଅଛି ଆଉ।
ଏଇ ବାଟ ତାର ବାଟଟା। ଟୋରା ଟୋରା ଦୋଳି ଆଉ।
ହଁ, ଦେଖନ୍ତୁ, ଏମିତି କିଛି ଅଛି, ଡ୍ରାଗନ୍ ଅଛି ଏଇପଟେ। ଦେଖନ୍ତୁ କେତେ ଉଞ୍ଚା ଚଢ଼ିକି କାମ ଚାଲିଛି। ଦେଖନ୍ତୁ, ଜୁମ୍ କରୁଛି, ଆପଣମାନେ ଦେଖନ୍ତୁ କେତେ ଉଞ୍ଚାରେ ଚଢ଼ିଛନ୍ତି। ଗୋଟେ କାମ ଜୋରସୋର ଚଲେଇଛନ୍ତି। ମାନେ ଟୋଟାଲି ୱାର୍ଲଡ ଫେମସ୍ ବାଲିଯାତ୍ରା। ଆପଣମାନେ ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ସେ ଏନ୍ଜୟ କରନ୍ତୁ ଆଉ ଟୋଟାଲି ଫୁଲ୍ ଭରପୁର ମଜା ନିଅନ୍ତୁ 8 ଦିନ। ତ କାମ ଚାଲିଛି ନା? ଫ୍ୟାନ୍ସି ପାର୍କ, ମ୍ୟୁଜିକ୍ ଫ୍ୟୁଜିକ୍ ବାଲେ। ବାଁ ପଟେ ଚାଲ ଆଗେ, ସେ ସୁନାମି ଦୋଳି ପାଖକୁ ଚାଲ, ନହେଲେ ସିଆଡ଼େ ପଳେଇଥିବା। ସୁନାମି ଦୋଳିଟା କରିଦେଇକି ଆସିବା ଆଉ ନାଇଁ। ଏଇସବୁ ଡେଭଲପମେଣ୍ଟ ହେଇଗଲାଣି, ଆପଣମାନେ ଦେଖନ୍ତୁ। ଟୋଟାଲି ଡେଭଲପମେଣ୍ଟ, ଟୋଟାଲ ଦୋକାନ ବଜାର ସବୁ ଖୋଲିଗଲାଣି। କିଛି ନଥିଲା, ପଡ଼ିଆ ପୁରା ଫାଙ୍କା ଥିଲା 2 ଦିନ ତଳେ, ଏବେ ପୁରା ବଢ଼ିଗଲାଣି। ହଁ, ଆଗରେ ବାଁ ପଟେ ଯିବା। ହଁ, ଏଇ ବାଁ ପଟେ, ଏଇ ବାଁ ପଟେ ଗଲେ, ଏଇ ରୋରେ ଗଲେ ସେ ଦୋଳି ପାଇଁ ପହଞ୍ଚିବା। ଏଇଟା ମୁଖ୍ୟମନ୍ତ୍ରୀ ଆସିବେ ନା, ଆମର ମୋହନ ମାଝୀ ଆସିବେ। ଅକ୍ଷୟ ଶକ୍ତି ପ୍ରମୁଖ ସଂସ୍ଥା ନୂଆଟା ଖୋଲୁଛି ନାଇଁ, ଡିପାର୍ଟମେଣ୍ଟ ଅଫ୍ ଏନର୍ଜି। ଆଚ୍ଛା।
ଅକ୍ଷୟ ଶକ୍ତି ପ୍ରମୁଖ ସଂସ୍ଥା। ଗୋଟା ସୋଲାର ଏନର୍ଜିର ଯୋଉଟା ନୂଆ ଆସୁନି କି, ମାନେ ଗଭର୍ଣ୍ଣମେଣ୍ଟର, ସେଇ ଉପରେ ସେଇଠି ସବୁ ସୋଲାର ସିଷ୍ଟମ ଗୁଡ଼ା ଇଏ ଦେଖେଇବେ।
ସୋଲାର ସିଷ୍ଟମ ନା?
ଡିପାର୍ଟମେଣ୍ଟ ଅଫ୍ ଏନର୍ଜି, ରେଡିକୋ ପାୱାର।
ଦେଖ, ବାଲିଯାତ୍ରାର ଟୋଟାଲି ପୁରା ଫୁଲ୍ ଘୋଗା ଦୋଳି। ଏଥିରେ ପିଲା ମାନେ ବସିକି ପୁରା ଭରପୁର ମଜା ଉଠାନ୍ତି। ଏ ଦୋଳି ଭିତରୁ ଟିକେ ଟିକେ ଯିବା। ବାସ୍ ଭାଇ, ଆସ, ଏଇପଟେ ଯିବା। ଏ ଦୋଳି ଆମେ ଆପଣଙ୍କୁ ଦେଖାଉଛୁ, ଦେଖନ୍ତୁ। ଏବେ ତ ଗେଟ୍ ଖୋଲା ଅଛି, ମୁଁ ଟିକେ ଆପଣ ଖାଲି ଜଷ୍ଟ ଦେଖେଇ ଦେଉଛି, ଜଷ୍ଟ ଟିକେ ଦେଖେଇ ଦେଉଛି ଦୋଳିଟା କେମିତି ଆକ୍ଚୁଆଲି। ଦେଖନ୍ତୁ, ଦୋଳିଟା ପୁରା ଏମିତିଆ ଅଛି, ଏମିତି ଦୋଳି ଅଛି, ଏପଟେ ଏମିତି ଦୋଳି ଅଛି। ଏଇଟା ପୁରା ଟୋଟାଲି ପୁରା ଉଠିବ ପୁରା, ଏଇଟା ଏପଟକୁ ଉଠିବ ଆଉ ଏଇଟା ସେପଟକୁ ଉଠିବ। ଏମିତି ଦୋଳି ପୁରା ମଝିରେ ପୁରା ଫାଙ୍କା ରହିବ, ଏମିତି ଘୁରି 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 ସେପଟୁ ପୁରା ଆସିବ, ମଝିରେ ରହିବ। ଦେଖନ୍ତୁ ତାର କେମିତି କାମ ହେଇଛି ତଳେ, ଏମିତି କିଛି ତଳେ କାମ ହେଇଛି। ଏଇଟା ଟୋଟାଲି ତାର ସେଟଅପ୍ଟା ପୁରା, ଆଉ ପୁରା ସେଟଅପ୍ଟା ଏଇଟା ଦେଖନ୍ତୁ। ଆଉ ଆପଣ ଯେତେବେଳେ ଏଥିରେ ବସୁଛନ୍ତି ପୁରା ଭଲସେ ଧରିଥିବେ ପୁରା, କାହିଁକିନା ଦେଖନ୍ତୁ ସିଟ୍ ବେଲ୍ଟ ଯଦି ନ ବାନ୍ଧିବେ ଆପଣମାନଙ୍କ ପାଇଁ ଅସୁବିଧା। ତ ସେଥିପାଇଁ ସିଟ୍ ବେଲ୍ଟ ବାନ୍ଧିବେ ତ ଆପଣମାନେ ଆରାମସେ ଦୋଳିର ଉପଭୋଗ କରିପାରିବେ। ଆଉ ଦୋଳିର ଅନୁଭୂତି ଏଇ ଦୋଳିରେ ବସିଲେ ହିଁ ଆପଣ ଜାଣିପାରିବେ, ଯେଉଁମାନେ ବସିନାହାନ୍ତି। ଆଉ ଯେଉଁମାନେ ବସିଛନ୍ତି ତ ସେମାନେ ଜାଣିଛନ୍ତି। ମୁଁ ବି ଆପଣଙ୍କୁ କହୁଛି, ମୁଁ ବି ଏଥିରେ ବସିନି। ଏଥିରେ ଦେଖିବା, ଏଥର ବସିବା ନିଶ୍ଚିତ। ଆଉ ଚାଲନ୍ତୁ, ଆମ ଡିମାଣ୍ଡିଂ ଦୋଳି ଏବେ ଆସିଗଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଡିମାଣ୍ଡିଂ ଦୋଳି। ଦେଖିପାରୁଥିବେ ଆଗରେ ଡିମାଣ୍ଡିଂ ଦୋଳି। ସେ ଦୋଳି ନାଁଟା ମୁଁ ଦୋଳି ପାଖକୁ ଗଲେ ରିଭିଲ୍ କରିବି। ଆପଣମାନେ ଦେଖନ୍ତୁ ପିନିଂ ଟାୱାର କେଡ଼େ ବଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଯେତେବେଳେ ବି ବସୁଛନ୍ତି, ଏଠି ନୂଆ ଆସିଛି ପ୍ରଥମ ଥର ପାଇଁ। ଏ ଦୋଳି ବହୁତ ଡିମାଣ୍ଡିଂ ଅଛି ଆଉ ବହୁତ ଚମତ୍କାର ଲାଗିବ। ଆପଣମାନେ ଯେତେବେଳେ ବସୁଛନ୍ତି ତାର ଭରପୁର ମଜା ଆପଣ ନେଇପାରିବେ, କିନ୍ତୁ ଦେଖି ଚାହିଁ ବସିବେ, କାରଣ ସିଟ୍ ବେଲ୍ଟ ସବୁବେଳେ ୟୁଜ୍ କରିବେ। ଏଇଟା ପ୍ରଥମ ପ୍ରିକସନ୍ ଆପଣଙ୍କର, ସିଟ୍ ବେଲ୍ଟ ନିହାତି ୟୁଜ୍ କରିବା ନିହାତି ଇମ୍ପୋର୍ଟାଣ୍ଟ ଅଛି। ଏମିତି ଦେଖନ୍ତୁ ଜିନିଷ ସବୁ ପଡ଼ିଛି, ସେଟଅପ୍ ହେଇନି। ଏ କାଲି ଭିତରେ ସବୁ ସେଟଅପ୍ ହେଇଯାଇଥିବ ଅଲରେଡ଼ି। ରାତି ସାରା ଭାଇମାନେ ଲାଗିଛନ୍ତି, ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯାଉ ଏଇ ଦୋଳି ଏ ବର୍ଷ ପ୍ରତିବର୍ଷ କିଛି ନା କିଛି ନୂଆ ଜିନିଷ ଆସୁଛି, ଆମେ ବହୁତ ଖୁସି। ବାଲିଯାତ୍ରାର ଆପଣଙ୍କୁ ମେନ୍ ଦୋଳି ଦେଖାଉଛି, ଯେଉଁଟାକି ଏଥର ଫାର୍ଷ୍ଟ ଟାଇମ୍ ଆସିଛି, ପିନିଂ ଟାୱାର। ଟୋଟାଲି 5 ମହଲା ଉଞ୍ଚା ହେବ ଏଇ ପିନିଂ ଟାୱାର। ବହୁତ ବଢ଼ିଆ ହେଇଛି। ଆପଣ ଯେତେବେଳେ ଦୋଳିରେ ବସୁଛନ୍ତି ପୁରା ପ୍ରିକସନ୍ ୟୁଜ୍ କରନ୍ତୁ। ଏଇଟା ସବୁବେଳେ ମୁଁ ବାର ବାର କାହିଁକି କୁହେ ନା, ଆଜିକା ଡେଟ୍ରେ ଦୋଳିରେ ବସିବାଟା ଇମ୍ପୋର୍ଟାଣ୍ଟ ଅଛି, ଲେକିନ୍ ଆପଣ ଜୀବନ ପ୍ରତି ବି ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ସବୁ ଜିନିଷ ଦେଖି ଯାଇକି ଆମେ ଜଗି ରଖି ଚଳିବାଟା ଇମ୍ପୋର୍ଟାଣ୍ଟ। ଭାଇମାନେ କାମ କରୁଛନ୍ତି, କାଲି ଭିତରେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଥିବେ। ଆଉ ତା ସହିତ ଏସବୁ ଯେଉଁ ପଡ଼ିଛି ବ୍ୟାରିକେଡ଼, ଏ ବ୍ୟାରିକେଡ଼ ବି ଲାଗିଯିବ ଅଲରେଡ଼ି। ଆଉ ଦେଖନ୍ତୁ ଏମିତି କିଛି ଦୋଳି ହେଇଛି, ବହୁତ ବଢ଼ିଆ ସୁନ୍ଦର ଦୋଳି ହେଇଛି। 360 ଡିଗ୍ରୀ, 360 ଡିଗ୍ରୀ ପୁରା ଘୁରିବ ଏଇଟା। ଏଇଟା କ'ଣ ହରର? ରାଜଧାନୀ ଏଣ୍ଟରପ୍ରାଇଜେସ୍ ଭୂତ ଆଣିଛି ଫାର୍ଷ୍ଟ ଟାଇମ୍ ପାଇଁ। ତା ଆଗରୁ ଆମେ ଭୂତ ଦେଖିଥିଲୁ, କିନ୍ତୁ ଇଏ ଗୋଟେ ଫାର୍ଷ୍ଟ ଟାଇମ୍ ଡିମାଣ୍ଡିଂ ଅଛି ଭୂତର। ଆପଣମାନେ ଆସିବେ, ଏଠି ଭିତରେ ପଶିବେ, ଟୋଟାଲି ଭୂତର ଫିଲ୍ ନେବେ। ଏଇଟା ସତସତିଆ ଭୂତ ନୁହେଁ, ଭୂତର ଫିଲ୍ ନେବେ। ତ ସେଥିପାଇଁ ଏଇଟା ତା ଏଣ୍ଟ୍ରି ପଏଣ୍ଟ ରହେ। ଏଇଟା ତା ଏଣ୍ଟ୍ରି ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ଏଇପଟେ ଯିବା ଆସିବା କରିବେ। ଏମିତି କିଛି ଜିନିଷ ଅଛି, ବ୍ୟାନର ସବୁ ଲାଗିଛି ଆଉ କାମ ଚାଲିଛି ଜୋରସୋର ଅଲରେଡ଼ି।
अच्छा, ये फर्स्ट टाइम आया है कटक?
फर्स्ट बार आया।
फर्स्ट पहली बार आया।
पहली बार आया।
ये दोली का वन पर्सन प्राइस कितना पड़ता है?
प्राइस टिकट का?
टिकट का?
150।
150 वन पर्सन का? वन।
एक आदमी को
वो 360 डिग्री बोलेगा, 360 डिग्री बोलेगा, 360।
घूमेगा, 360 घूमेगा।
अच्छा, आपका नाम क्या है?
राकेश कुमार।
राकेश राकेश कुमार सिंह।
कुमार सिंह।
आपका घर?
बिहार।
ବିହାର। ଆଚ୍ଛା, ଏ ଦେଖନ୍ତୁ ଭାଇ ଆମର କହୁଥିଲେ ଆକ୍ଚୁଆଲି ସୁନାମି ଦୋଳି ବହୁତ ଡିମାଣ୍ଡିଂ ଦୋଳି ଅଛି। ପ୍ରଥମ ଥର କଟକକୁ ଆସିଛି, ଐତିହାସିକ ବାଲିଯାତ୍ରା ପଡ଼ିଆରେ ପଡ଼ିଛି। ଆପଣମାନେ ଯେଉଁମାନେ ଆସୁଛନ୍ତି ସୁନାମି ଦୋଳିରେ ବସି, ପର୍ ପର୍ସନ୍ ଟିକେଟ୍ ପ୍ରାଇସ୍ ହେଉଛି 150 ଟଙ୍କା। ଏଠି ଆପଣମାନେ ଦେଇକି ଯାଇପାରିବେ।
जब चालू होगा में आ जाएंगे।
ତା ସହିତ ଦେଖନ୍ତୁ। आप स्टाफ है? मैनेजर कहाँ है?
मैनेजर वही है।
ओ मैनेजर है। अच्छा, आप स्टाफ है।
मैनेजर।
अच्छा, मालिक?
मालिक भी यही है।
ମାଲିକ ବି यही है। ଆଚ୍ଛା, ଏ ମାଲିକ ଅଛନ୍ତି, ୱିଥ୍ ମ୍ୟାନେଜର ବି ଅଛନ୍ତି ମାନେ।
मालिक हम नहीं, मालिक तो।
ଓ ମାଲିକ ବାହାରେ ଅଛନ୍ତି। अरे भाई, क्या झूठ बोलता है? ଇଏ ଆକ୍ଚୁଆଲି କାମ କରୁଛନ୍ତି, ତାଙ୍କର ହେଡ଼୍ ଅଛନ୍ତି, ତା ସହିତ ଉପରେ ମାଲିକ ବି ଅଛନ୍ତି। ଏଇଟା ବହୁତ ଡିମାଣ୍ଡିଂ ଦୋଳି ଅଛି, ଆପଣମାନେ ଦେଖନ୍ତୁ। ଏଇଟା ସୁନାମି ଦୋଳି ଆଉ ବହୁତ ଡିମାଣ୍ଡିଂ। ଉଡ଼ିକି ଯାଇ ତଳେ ଏବେ ଟୋଟାଲି ସୁନାମି ଦୋଳି ପୁରା ଡିମାଣ୍ଡିଂ ଦୋଳିଟା। ମାନେ ଦେଖ, ପୁରା ରୋବୋଟିକ୍ ଭଳିଆ ହେଇଛି ଏ ଦୋଳିଟା।
ବାଲିଯାତ୍ରାର ଏଥର ଡିମାଣ୍ଡିଂ ଦୋଳି।
ପୁରା ଆକର୍ଷଣ, ମୁଖ୍ୟ ଆକର୍ଷଣ ଦୋଳି ସୁନାମି ଦୋଳି। ଆଉ ବହୁତ ଡିମାଣ୍ଡ, ଆଉ ଭାଇ ବହୁତ ଡିମାଣ୍ଡ। ଆପଣମାନେ ଥରେ ଆସନ୍ତୁ ଏଇଠି, ଆପଣ ବୁଲାବୁଲି କରନ୍ତୁ। ଟିକେଟ୍ ପ୍ରାଇସ୍ ଆଉ ଥରେ କହିଦେଉଛି, 150 ଟଙ୍କା ପର୍ ପର୍ସନ୍। ଯେଉଁମାନେ ଆସିକି ବୁଲିବା ପାଇଁ ଚାହୁଁଛନ୍ତି, ଆରାମସେ ବୁଲି ପାରିବେ। କେତେ ଜଣ ଟୋଟାଲି ବସୁଛନ୍ତି ଗୋଟେ ରୋରେ?
ଦେଖିଦେଲ, ଆମର 10 ଜଣ ଗଲେ ଟୋଟାଲି। ଏଇଟା ଗୋଟେ ରୋରେ 10 ଜଣ। ଇଏ ପୁରା ହାର୍ଡ଼ ପ୍ଲାଷ୍ଟିକ୍, ଆପଣମାନେ ଦେଖନ୍ତୁ। ଏଇଟା ଆମେମାନେ ଯାଉ, ଭାଇମାନେ ପରମିସନ୍ ଦେଲେ କି ଆମେ ଦୋଳି ଉପରେ ଆସି ସୁଟ୍ କରିବା ପାଇଁ। ଯାଉ ପରମିସନ୍ ଦେଲେ, ସେଇଟା ବହୁତ ବଡ଼ କଥା ନା କି, ଦୋଳି ଉପରେ ସୁଟ୍ କରିବା ପାଇଁ ଆସିକି। ନାଇଁ, ପାଣି ଫାଣି ଢଳା ହେଇଛି ତଳେ ଦେଖିକି। ଏଇଟା ବହୁତ ହାର୍ଡ଼, ମାନେ କେମିତି ଏଇଟା ଇଏ କ'ଣ ଘୁଞ୍ଚି ଘାଞ୍ଚି ଗଲାଣି।
ନାଇଁ, ଇଏ ଘୁଞ୍ଚିବ, ଇଏ ଲୋକ ଗୋଡ଼ ଫୋଡ଼ ଦେଇକି।
ଓହୋ। ଆଚ୍ଛା, ଗୋଡ଼ ଏ ଓହୋ, ତା ବେଲ୍ଟ ବି ଲାଗିଯାଇଛି ଦେଖ।
ବେଲ୍ଟ ବି ଲାଗିଛି, ମାନେ ବେଲ୍ଟ ବି ନଦେଲେ ଉଡ଼ିକି ପଳେଇବେ ଏକା।
ହଁ, ଏଇ ବେଲ୍ଟଟା ବି ତା ସହିତ କନେକ୍ଟ ହବ ନା।
ପାଣି ପଡ଼ିଛି।
ଆଉ ପୁରା ତାକୁ ଦେଖ, ମାନେ ଗିଅର ଫିଅର ବି ତାର ଅଛି। ମାନେ ପୁରା ରୋବୋଟିକ୍ କାମ ତ, ପୁରା ଟୋଟାଲି ରୋବୋଟିକ୍ର ଫିଲ୍ ନେବେ। ଆପଣମାନେ ଆସନ୍ତୁ, ସୁନାମି ଦୋଳିରେ ପ୍ରଥମ ଥର ବସନ୍ତୁ, ତାର ଭରପୁର ମଜା ଉଠାନ୍ତୁ। ଏଇଟା ତାର କଣ୍ଟ୍ରୋଲ ସିଷ୍ଟମଟା ଅଛି, ଆପଣ ଦେଖିପାରୁଥିବେ। କଣ୍ଟ୍ରୋଲ ସିଷ୍ଟମଟା ପୁରା ଟୋଟାଲି ଏଠୁ କଣ୍ଟ୍ରୋଲ ହେବ। ଏ ମେସିନ୍ଟା ତାର ଅଛି, ଆପଣ ଦେଖିପାରୁଥିବେ। ହଁ, ଏ କାମ ଚାଲିଛି। ଏଇଟା କ'ଣ? ଆରେ, ଏଇଟା ବୋଧେ ଇଏ ଲାଗିବ, କ'ଣ କହିଲ, ସେ ଯେଉଁ କ'ଣ ଛୋଟ ଛୁଆଙ୍କର ସେଇଟା ଲାଗିବ ନା?
Water play, cutter play.
Cutter play.
ସେ କ'ଣ?
ସେଇଟା କ'ଣ?
ସେଟା ହଉଛି କ୍ୱାର୍ଟର।
ଏଇ ସବୁ ଦୋକାନ କାମ ଜୋରସୋର ଚାଲିଛି। ଏଇଟା କ'ଣ? ନମସ୍ୟ କ୍ରିଏସନ୍।
ଆଚ୍ଛା।
ଏଇଟା ଯୋଉ ଏଇ ଯୋଉ ଚୁଡ଼ି, ଲେଡ଼ିସ୍ ମାନଙ୍କର ଜିନିଷ। ଏଇଟା ଲେଡ଼ିସ୍ ମାନଙ୍କର ଆଇଟମ୍ ସବୁ ଭର୍ତ୍ତି ୟା ଭିତରେ।
ଭରା ଭରା।
ଭରା, ମାନେ ଟୋଟାଲି ପୁରା ଭର୍ତ୍ତି ହେଇବି। ଦେଖୁନ, ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ ଲାଗିବ। ଏ ଯୋଉ ଦେଖନ୍ତୁ, ଲେଡ଼ିସ୍ ମାନଙ୍କ ଆଇଟମ୍ ପୁରା ଭର୍ତ୍ତି ପୁରା ଏଠି। ଏଠି ଛୋଟ ଛୁଆଙ୍କର ନା, ଛୋଟବେଳେ ଆମେ ବାପାଙ୍କୁ ଜିଦି କରୁ।
ମୁଣ୍ଡ ପଡ଼ିଛି।
ଏଟା ଅଡ଼ିଟା ଥୁଆ ହେଇଛି ମ।
କାଇଁ?
ଆଗରେ ଅଡ଼ିଟା।
ଅଡ଼ି କାଇଁ?
ହେଇପା।
ସେଠି।
ହେଇପା, ଏଇଠି ଅଡ଼ି। ହେଲିକପ୍ଟର ସେପଟେ ପଡ଼ିଛି ଗୁଡ଼ିକି, ଆଉ ସେ ଲ୍ୟାଣ୍ଡ କରୁଥିଲା, ଏଇଠି ରହିଯାଇଛି। ଆଉ ଏଇ ଛୋଟ ଛୁଆ ଭିତରେ ବସିବେ ନା।
ନନ।
ହେଲିକପ୍ଟର ନା?
ନନ।
କୋଉଠି ଲେଖା ହେଇଛି?
ଆସୁଛି କାହାର ଗୋଟେ କଲ୍।
ଓହୋ, ଆଚ୍ଛା। ଏ ସବୁ ଡିମାଣ୍ଡିଂ କାର୍, ଏଗୁଡ଼ା ସବୁ ଡିମାଣ୍ଡିଂ କାର୍। ଭାଇ, ଏଇଟା କେତେ, ଗୋଟେ ଛୋଟ ଛୁଆ ବସିଲେ କେତେ ଟଙ୍କା ନେଉଛନ୍ତି ଆପଣ? କି ଟିକେଟ୍ ପ୍ରାଇସ୍ କେତେ ଅଛି? 50 ଟଙ୍କା। ଛୋଟ ଛୁଆ ଯଦି ଏତେ ବସିବେ, ଟିକେଟ୍ ପ୍ରାଇସ୍ ଗୋଟେ ଜଣକା 50 ଟଙ୍କା। ଆରାମ ଛୋଟ ଛୁଆର ଭରପୁର ମଜା ଉଠେଇବେ। ତ ଏମିତି କିଛି ଦୋଳି ଅଛି ୟାଙ୍କର ମାନଙ୍କର। ଏ ଦୋଳି ତ କମନ୍ ଜିନିଷ, ସବୁବେଳେ ଆସେ, ଆପଣମାନେ ଜାଣିଛନ୍ତି, ଅଧିକା କିଛି ଦେଖାଉନି। ତା ସହିତ ଭଲ ଭଲ ଜାଗାକୁ ଚାଲନ୍ତୁ ଯିବା, ଏକ୍ସପ୍ଲୋର କରିବା ଚାଲନ୍ତୁ। ଦେଖନ୍ତୁ, ଦୋଳି ସବୁ ପଡ଼ିଛି, ଆପଣମାନେ ଦେଖିପାରିବେ। ରାମଦୋଳି ଫଟୋ ଉଠା ଉଠି ସରିଲାଣି। ଏ ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଏ ଗୋଟେ ଜିନିଷ ଦେଖ, ତା ଭିତରେ ସିଟ୍ ଫିଟ୍ କିଛି ପଡ଼ିନି। ସିଟ୍ ପଡ଼ିନି ହେଲା, ସିଟ୍ ଲାଗିବ।
ସିଟ୍ କୋଉଠି ଲାଗିବ?
ଏଇ ସିଟ୍ ଏଇଠି ବା ସିଷ୍ଟମ, not system ଦେଇଛି ଏଇଟା।
Not system.
ଏଇ not system ଦେଇଦେଇଛି।
କାଲି ଲାଗିଯିବ।
ହଁ।
ଆଜି ରାତି ସୁଦ୍ଧା।
ରାତି ସୁଦ୍ଧା ଲାଗିଯିବ ହେଲା। ଆଙ୍କୁ ଡେରିରେ ଟିକେ ପରମିସନ୍ ମିଳିଛି। ଆମେ ଚାହୁଁଛୁ କି ଆଙ୍କୁ ଶୀଘ୍ର ଟିକେ ପରମିସନ୍ ମିଳିଗଲେ ଏମାନେ ଶୀଘ୍ର ଲଗେଇଦେବେ।
ଇଏ ସବୁ ରାମଦୋଳି ଅଛି।
ନାଇଁ କି? ମାନେ ଦେଖ, ଗଭର୍ଣ୍ଣମେଣ୍ଟ ତାକୁ ଦେଉଛି, କିନ୍ତୁ ଜଲ୍ଦି ଟିକେ ଦେବା କଥା ପରମିସନ୍। କାହିଁକି ନା ଦେଖ, ପୁଣି ସରିଲା ବେଳକୁ ତରତର ତରତର ହେଉଥିବେ ନାଇଁ କି? ଯଦି ବାଲିଯାତ୍ରା ଆସୁଛି, ବାଲିଯାତ୍ରା ହଁ ରାତି ଭିତରେ ହେଇଗଲେ ତ ବହୁତ ବଢ଼ିଆ। କାଲିଠୁ ଯେମିତି ଷ୍ଟାର୍ଟ ହେଇଯିବା ଦରକାର। ଯଦି 8 ଦିନ ଦେଉଛନ୍ତି, ତାହେଲେ କାଲିଠୁ ଷ୍ଟାର୍ଟ ହେଇଯିବା ଦରକାର ବାଲିଯାତ୍ରା। ଯେହେତୁ ଆକୁ ପରମିସନ୍ ଟିକେ ଡେରିରେ ମିଳିଲା ବେଳକୁ ଏମାନେ ସବୁ କାମ ବି ଡେରି ହେଉଛି, ତା ସହିତ ଦୋଳି ବି ଲଗେଇ ପାରୁନା। ଦୋଳି ଲଗେଇଲା ବେଳକୁ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ କାମ ବି ଜୋରସୋର ଚାଲିଛି। ଯେହେତୁ ଝୁଲିଗଲେଣି, ଏ ଝୁଲିଗଲେଣି ମୋ ହାତରେ ପିଲା ସବୁ ଝୁଲିଲେଣି। ଦେଖନ୍ତୁ, ଭରପୁର ମଜା ନେଉଛନ୍ତି ତାର ପୁରା ଟୋଟାଲ୍ ଟାଣ ନାହିଁ, ଝୁଲୁନାହାନ୍ତି, ଆକ୍ଚୁଆଲି ଟାଣୁଛନ୍ତି। ତ ଏମିତି କିଛି ଜିନିଷ ଅଛି। ଦେଖନ୍ତୁ ଦୋଳି କେତେ, ଦେଖନ୍ତୁ, ଗୋଟେ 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 ତାଙ୍କର ସବୁ ଜିନିଷ ଲଗା ହେଉଛି। ସବୁ ସେଟଅପ୍ ହେଇସାରିଲା ପରେ ତାପରେ ଏକାଥରେ ଛାଡ଼ିବେ। ଏ ପିଲା, ଭଲ କି ବାନ୍ଧ ହେଲା, ଭଲ କି ପୁରା ଟାଇଟ୍ କରି ବାନ୍ଧ। ଅମୁଲ ଆଇସ୍କ୍ରିମ୍, ସେ ତ ବର୍ଷ ବର୍ଷ ପାଇଁ ଆମେ ଛୋଟବେଳୁ ଯେତେବେଳେ ଜନ୍ମ ହଉ ସେତେବେଳୁ ଦେଖି ଆସୁଛୁ ଅମୁଲକୁ। ତ ବହୁତ ଡିମାଣ୍ଡିଂ ଜିନିଷ ଅଛି ଏଠି। ଅମୁଲ ଗାଡ଼ି ସବୁ ଲାଗିଗଲାଣି ଅଲରେଡ଼ି, ଆଇସ୍କ୍ରିମ୍ ସବୁ ଜିନିଷ ଥୁଆ ହେଇଗଲାଣି। ପୁରା ଭରପୁର ମଜା ଉଠାନ୍ତୁ ବାଲିଯାତ୍ରା ମାନେ ଆସିକି। ଏ ଦେଖନ୍ତୁ, ଏଇଟା ପୁରା ଅମୁଲର ପୁରା ଫ୍ରିଜ୍ ଥୁଆ ହେଇଛି, ରେଫ୍ରିଜ୍, ସେମିତି କିଛି ଜିନିଷ ଅଛି। ଏଇ ଭାଇ ଅଟୋ ଲଗେଇ ସାରିଲେଣି ପଛରେ। ଭାଇ, ତୁମେ ଦେଖିକି ଲଗାଅ ଅଟୋ। ଭାଇ, ମୁଁ ସୁଟ୍ କଲାବେଳକୁ ମୋ ପଛରେ ଆସି ଅଟୋ ଲାଗିଗଲାଣି। ଆରେ, ମୁଁ ସୁଟ୍ କଲାବେଳକୁ ଭାଇ ମୋ ପଛରେ ଆସି ଅଟୋ ଲଗେଇ ସାରିଲେଣି। ମୁଁ ଆଉ ଟିକେ ଟିକେ ମୋ ଗୋଡ଼ରେ ଲାଗିଥାନ୍ତା। ଏ ଅମୁଲ କୁଲ୍ ଆସିଗଲା। ଓ ଭାଇ, ଗୋଟେ ଅମୁଲ କୁଲ୍ ଖୋଲ, ପିଆ। ଖୋଲିଦିଅ ଅମୁଲ କୁଲ୍ଟା, ଆମେ ପିଇକି ଯିବୁ। ଇଏ ପୁରା ଭାଇ ଆମର ବଢ଼ିଆ ଗୀତ ବଜା, ଚିରିଙ୍ଗ ଚିରିଙ୍ଗ ନିଶା ଜମିଗଲା। କ'ଣ ଅନୁଭବକୁ ଚାହୁଁଛ? ଅନୁଭବ ଦରକାର? ତାହେଲେ କ'ଣ ତାକୁ ପାଖକୁ ମେଲ୍ କରିଦେବା ଆଜି ରାତିରେ। ଆଜି ରାତିରେ ମେଲ୍ ହେବ, କାଲି ଆସି ଅନୁଭବ ତମ ଏ ଅମୁଲ ଜାଗାରେ ପହଞ୍ଚିଯିବ। ଠିକ୍ ଅଛି, କରିବା। ଖୁସି ଖୁସିରେ ଏନ୍ଜୟ କର ବାଲିଯାତ୍ରା। ବର୍ଷକୁ ଥରେ ବାଲିଯାତ୍ରା, ବଢ଼ିଆ ଭାବେ ଏନ୍ଜୟ କର, ପୁରା ଟୋଟାଲି ଭରପୁର କାଟ ପୁରା। ରୋଡ, ଏଇ ରୋଡ ଚାଙ୍ଗା ଦେଖା ହଉଛି। କର କର।
ମାନେ ରୁଚିର। ଦେଖନ୍ତୁ ଆପଣମାନେ, କାମ ଅଲରେଡ଼ି ଷ୍ଟାର୍ଟ। ରୁଚିର ପୁରା ଟୋଟାଲି, ରୁଚିର ପୁରା ବହୁତ ଡିମାଣ୍ଡିଂ ଅଛି, ସେଥିପାଇଁକା ପୁରା ଟୋଟାଲି ପୁରା ଭରପୁର, ମାନେ ବଡ଼ ବହୁତ ସୁନ୍ଦର ହେଇଛି। ଆଉ ତା ସହିତ ପ୍ରାଇସ୍ ବି ଅଛି, ଫେଷ୍ଟିଭାଲର ପ୍ରାଇସ୍ ବି ଅଛି। ଦେଖନ୍ତୁ, ଫେଷ୍ଟିଭାଲ ବୋଞ୍ଜା ଅଫର୍ ପ୍ରାଇସ୍ ବି ଅଛି। ଯେଉଁମାନେ ରୁଚିର ୟୁଜ୍ କରୁଛନ୍ତି ସବୁ ଜିନିଷ, ସେମାନେ ଆସିକି ପରଚେସ୍ କରି ନେଇପାରିବେ। ଆଉ ଯେଉଁମାନେ ୟୁଜ୍ ବି କରୁନାହାନ୍ତି, ଥରେ ୟୁଜ୍ କରନ୍ତୁ, ତାର ବହୁତ ବହୁତ ବଢ଼ିଆ ଜିନିଷ, ସ୍ୱାଦ ଜାଣିପାରିବେ। ଆଣ୍ଡ ବହୁତ ଡିମାଣ୍ଡିଂ ଅଛି ରୁଚି। ରୁଚି ସାମ୍ନାରେ ଭାରତ ମସଲା ପଡ଼ିଛି, ଐତିହାସିକ ବାଲିଯାତ୍ରା 2024। ଦେଖନ୍ତୁ, ଭାରତ ମସଲାର ପୁରା ସେଟଅପ୍ ଲାଗୁଛି, ପୁରା ବଡ଼ ବହୁତ ସୁନ୍ଦର ଭାବରେ ହେଇଛି ଭାରତ ମସଲା। ଦେଖନ୍ତୁ, ଏଇଟା ପୁରା ଟୋଟାଲି ପୁରା ଡିମାଣ୍ଡ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଦେଖନ୍ତୁ, କାମ ଜୋରସୋର ଚାଲିଛି। ଭାରତ ମସଲା ପ୍ରତିବର୍ଷ କିଛି ନା କିଛି ନୂଆ କନସେପ୍ଟରେ ତାର ଜିନିଷ। ରୁଚି ଆଉ ଭାରତ ମସଲା ପୁରା କମ୍ପିଟିସନ୍ ମାର୍କେଟ। ଆରେ ଭାରତ ମସଲାର ବହୁତ ବଢ଼ିଆ ହେଇନି ଆକ୍ଚୁଆଲି ହେଇଯାଇଛି। ଆଉ ଟିକେ ଆହୁରି ବହୁତ ସାରା କାମ ଅଛି। ରାତି ଭିତରେ ସାରିପାରିବେ ତ?
ହଁ।
ରାତି ଭିତରେ ସାରିବା ଦରକାର।
ନାଇଁ, ସେମାନେ କ'ଣ କାଲି ପଡ଼ିଯିବ କି? କାଲି ପଡ଼ିବ।
କାଲି
ମାନେ କାଲି ଏଗୁଡ଼ା ସବୁ ଅଧା ଅଧା ଥିବ।
ଅଧା ଅଧା ଆହୁରି ହବ, ମାନେ ପରଦିନକୁ ଟୋଟାଲି କମ୍ପ୍ଲିଟ୍। ହଁ, ନାଇଁ କି? ମାନେ ଦେଖ, ଆକ୍ଚୁଆଲି 8 ଦିନ ଦେଉଛି, ମାନେ ଲୋକ କେତେ ଛାନିଆ ହେଇକି କରୁଛନ୍ତି।
10 ଦିନ।
ମାନେ ଲାଷ୍ଟକୁ ଲେଟ୍ରେ ଏକରେ ଦେବ, ଲେଟ୍ ଗଭର୍ଣ୍ଣମେଣ୍ଟ ଲେଟ୍ରେ ଦେଲା ଏବଂ ଜାଗା ଲେଟ୍ରେ ସିଲେକ୍ସନ୍ କରି ପକେଇଛନ୍ତି। ଆଉ ଦେଖିଲେ ସବୁ କାମ ଲେଟ୍, ଆଉ ତା ସହିତ 11 ଦିନ କରିବା କଥା ଆକ୍ଚୁଆଲି।
ପାଣି କୋଉଠୁ?
ଆମେ କ'ଣ ମିଛ କଥା କହୁଥିଲୁ କି ଆପଣଙ୍କୁ?
ପାଣି କୋଉଠୁ ଆସିବ?
ଆଉ ପାଣି ତଳୁ ବୋଧେ ପଳେଇଯାଇଛି, ତଳେ ଯେଉଁ କଳ ଫଳ ନାହିଁ, ସେଇଠୁ ପାଣି ବୋଧେ ପଳେଇ ଯାଇଛି। ମାନେ ତା ତଳେ ପାଣି ହେଲେ ତ ଇଏ ତ କୋଉ କଷ୍ଟମର ବି ଆସିଥିବେ, ସିଏ ତ ଖସିଯିବେ ତଳକୁ, ପାଣି ଭିତରେ ଖସିଯିବେ। ତ ଏଇ ଶୁଖେଇ ଦେବେ ଆଉ ମେସିନ୍ ଫେସିନ୍ ମାରିକି, ସେ ଭ୍ୟାକ୍ୟୁମ୍ ମାରିକି ଶୁଖେଇବେ।
ଶୁଖେଇ ଦେବେ।
ଆଉ ଏଥରକ ବହୁତ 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 LED କାମ ହେଇଛି ଟୋଟାଲି ପୁରା ଷ୍ଟେଜ୍ ଉପରେ। ଆପଣମାନେ ଦେଖୁଛନ୍ତି ପୁରା ଘୋଘା କଟକରେ ପୁରା। ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଅଲରେଡ଼ି ଆସିପାରିବେ ଏଠିକି। ଆଉ ବହୁତ ଡିମାଣ୍ଡ ଅଛି। ଆଉ ଏଇ ଷ୍ଟେଜ୍ ବହୁତ ଆପଣଙ୍କୁ ପୁରା ଟୋଟାଲି ଆପଣ ହୃଦୟକୁ ଟଚ୍ କରିବା ମାନେ ଆଶା ଆଉ ଭରସା ରଖିଛୁ। ଆଉ ବହୁତ ବଢ଼ିଆ ଅଛି, ବହୁତ ଡିମାଣ୍ଡ ବି ଅଛି ଏଠି। ଆପଣ ଆସନ୍ତୁ। ବୈଷ୍ଣବ ପାଣି ମଞ୍ଚ ଯେଉଁଟା ହେଉଥିଲା, ସେଇଟା ଆକ୍ଚୁଆଲି ବଡ଼ ଷ୍ଟେଜ୍ କନଭର୍ଟ କରିଦେଇଛନ୍ତି। ଆକ୍ଚୁଆଲି ଏଇଠି ଆମର ସବୁଠୁ ବଡ଼ ପ୍ରୋଗ୍ରାମ୍ ଏଇ ଜାଗାରେ ହେବ, ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ପରେ ଆଉ ମ୍ୟୁଜିକ୍ ସିଷ୍ଟମ୍ ଆଗରୁ ବାଜୁଥିଲା, ପୁଣି ତାପରେ ବଜେଇବେ। ଚେକ୍ ଅବି ଚେକ୍ ଚାଲିଛି, କାଲିଠୁ ଫାଇନାଲି ଷ୍ଟାର୍ଟ।
ଲାଇଟ୍ ଗୁଡ଼ା
ହଁ ପା। ଚେୟାର ଫେୟାର ପଡ଼ିଗଲାଣି, ଚେୟାର ସାଇଜ୍ ହେଇ ପଡ଼ିଯାଇଛି। ଆପଣ ଦେଖୁଥିବେ, ଏସବୁ ସେଟଅପ୍ ଚାଲିଛି ଏଠି। ଏଇଠି ଆକ୍ଚୁଆଲି କଣ୍ଟ୍ରୋଲ ସିଷ୍ଟମ୍ ତାଙ୍କର ଅଛି। ଆପଣମାନେ ପୁରା ଜୁମିଂ କରି ଦେଖାଉଛି। ଏଇଠି ସବୁ କଣ୍ଟ୍ରୋଲ ସିଷ୍ଟମ୍ ଆପଣ ଅଛି। ଏଇଠି ଅଲରେଡ଼ି ପ୍ରୋଜେକ୍ଟର ପଡ଼ୁଛି, ଡାଇରେକ୍ଟ ପ୍ରୋଜେକ୍ଟର ପଡ଼ୁଛି ଷ୍ଟେଜ୍ ଉପରେ ଅଲରେଡ଼ି। ଆଉ ତା ସହିତ ଏଇଠି ସବୁ ଚେୟାର, ରେଡ଼୍ କଲର୍ ଚେୟାର ସବୁ ପଡ଼ିଯାଇଛି। ରେଡ଼୍ ମାନେ ଲାଲିଆ ଷଣ୍ଢ କହନ୍ତି ତ, ଏଇଟା ପୁରା ପଡ଼ିଯାଇଛି। ଆଉ ଏଇଟା ମାନେ ଗେଟ୍ ସାମ୍ନାରେ, ପୁରା ବୋଇତ ବନ୍ଦାଣ ଗେଟ୍ ସାମ୍ନାରେ, ଆମର ଐତିହାସିକ ବାଲିଯାତ୍ରା ଗେଟ୍ ଯେଉଁ ଅଛି, ତା ସାମ୍ନାରେ ହିଁ ଷ୍ଟେଜ୍ ଅଛି। ସେଟଅପ୍ କାମ ଚାଲିଛି ଅଲରେଡ଼ି, ଜୋରସୋର ଚାଲିଛି ଅଲରେଡ଼ି, ସୁଟ୍ ଫୁଟ୍ ଚାଲିଛି ଅଲରେଡ଼ି। ଏଠି ଆମ ମେୟର ଆସିକି ଅଲରେଡ଼ି ବୁଲାବୁଲି କରୁଛନ୍ତି। ତା ସହିତ ମୋର ଯିଏ ଅଛନ୍ତି, ଭାଇ ଅଛନ୍ତି, ସିଏ ବି ଅଲରେଡ଼ି ଭିତରେ ଅଛନ୍ତି ଅଲରେଡ଼ି। ଆଉ ନିଶ୍ଚିନ୍ତ ଆମେ ତାଙ୍କୁ ଦେଖିବୁ, ତାଙ୍କ ସହିତ ବି କଥାବାର୍ତ୍ତା ହେବୁ। ସେମାନେ ଆସିଲା ପରେ ତାଙ୍କ ସହିତ ମିଟଅପ୍ କରିବୁ ଆଣ୍ଡ କଥାବାର୍ତ୍ତା ହେବୁ। ଆଉ ତା ସହିତ ଦେଖନ୍ତୁ ଏ ଷ୍ଟେଜ୍। ଆମେ ଫାଇନାଲି ଆସି ପହଞ୍ଚିଗଲୁ। ବୋଇତ ବନ୍ଦାଣ ଉତ୍ସବ ଯଦି ପାଳନ ହେବ, ସେଇ ଜାଗାରେ ଆମେ ମାନେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ କି ବୋଇତ ତିଆରି ହେଇଛି। ଆର ବର୍ଷ ଟିକେ ଏପଟ ସେପଟ ହେଇଥିଲା, କିନ୍ତୁ ଏଥରକ ପୁରା ଟୋଟାଲି ଆପଣ ଦେଖେଇବୁ। ଆମର ମୁଖ୍ୟମନ୍ତ୍ରୀ ସାର୍ ଆସୁଛନ୍ତି, ତା ସହିତ ପ୍ରାଇମ୍ ମିନିଷ୍ଟର ବି ଆସିବାର ଅଛି, କିନ୍ତୁ ଆମେ ମାନେ ଖବର ପାଇନୁ। ଖବର ଯେତିକି ପାଇଛୁ, ଆପଣମାନଙ୍କୁ ଭିଡ଼ିଓ ଜରିଆରେ ଜଣାଉଛୁ। ଯଦି ମୁଖ୍ୟମନ୍ତ୍ରୀ ଆସି, ଆପଣମାନେ ଭିଡ଼ିଓ ଜରିଆରେ ଦେଖିପାରିବେ। ଆଉ 11ଟା ବେଳୁ ଷ୍ଟାର୍ଟ ହେବ। ଆମେ କାଲି 10ଟା ବେଳୁ ପଳେଇ ଆସିବା, ବୁଝିଲ? ହେଲା, ବହୁତ ଡିମାଣ୍ଡ ଏଇଟା ବୋଇତ ହେଲା।
ଯାଉ ସାଧବ ପୁଅମାନେ ଆସିବେ, ସବୁ ପୁରା ଛିଡ଼ା ହେବେ। ତାଙ୍କର ବନ୍ଦାପନା କାର୍ଯ୍ୟକ୍ରମଠୁ ଆରମ୍ଭ କରି ସବୁ କିଛି ଜିନିଷ ହେବ। ଆର ଗୋଟେ ନିୟମ ଆଉ ପରମ୍ପରା ଅଛି, ଆଉ ସେ ପରମ୍ପରା ଟୋଟାଲି ଆମେ କାଲି ଏକ୍ସପ୍ଲୋର କରିବୁ। ଆପଣମାନେ ୱେଟ୍ କରନ୍ତୁ ସେ ପରମ୍ପରା ଦେଖିବା ପାଇଁ।
Wait and watch.
Wait and watch. ଦେଖିଲ ସିନେମେଟିକ୍ ଗ୍ରାଉଣ୍ଡ ଭାଇ, କ'ଣ ଲାଗୁଛି ତା ଭିତରେ ଅଲଗା ପ୍ରକାର ନା? ଓ ମାଇ ଗଡ୍, ମୁସ୍କିଲ ଲାଗୁଛି ମା। ଏଇଟା ତ ଧୂଆଁ। ଏଇଟା କ'ଣ କରୁଛି? ଏଇଟା ଏଇ ଯୋଉ ବକ୍ସଟା କ'ଣ କରୁଛି? ଆ ଭିତରେ ଗୋଟେ କ'ଣ କରିବ? ଏଇଟା ଟୋଟାଲି ଫାଙ୍କା ରହେ, ତାକୁ ପକେଇ ଦେଇଛି ପୁରା ନା। ଯାଉ ପୁରା ମାନେ ଟୋଟାଲି ବାଲିଯାତ୍ରା ଓ ପୁରା ଚମତ୍କାର ହେଉଛି ମ। ଆଉ ଯେଉଁମାନେ ଆମେ ଆସିବା ପାଇଁ ଯାଉଛନ୍ତି, ପୁରା ଟୋଟାଲି ବାଲିଯାତ୍ରା ପୁରା ଘୋଘା। ଆପଣମାନେ ଆସିକି ଟୋଟାଲି ବାଲିଯାତ୍ରା ଭିଡ଼ିଓ ପୁରା ଦେଖିପାରିବେ। ଏଇ ଦେଖନ୍ତୁ ଲୋକମାନଙ୍କ କାମ ଯେଉଁ ଇନଫିନିଟି ୱାର୍ଲଡ, ଏଇଟା ଦେଖ, ଏଇଟା ଇନଫିନିଟି ୱାର୍ଲଡ, ଏଇଟା ହେଉଛି ଇନଫିନିଟି ୱାର୍ଲଡ। ଚାଲ ଗାଡ଼ିଟା ସାଇଡ଼୍ କରିଦିଅ, ଟିକେ ସାଇଡ଼୍ କରିଦିଅ, ଭିତରୁ ତାପରେ ଯିବା ହେଲା। ଇନଫିନିଟି ୱାର୍ଲଡକୁ ଆଗେ ଯିବା, ତାର ଭିତରୁ ଯିବା। ଚାଲ ଇନଫିନିଟି ୱାର୍ଲଡ ଦେଖ, ତାର ଟୋଟାଲି ପୁରା ଯେମିତି ଫଟୋ ଅଛି ସେମିତି ଟାଇପ୍ର ଫିଲ୍ ହେବ ପୁରା। ଟିକେଟ୍ ପ୍ରାଇସ୍ ଆଉ ରହୁଛି 150 ଟଙ୍କା, କିନ୍ତୁ କଟକ ଇନ୍ କଟକ ଭିତରୁ ଏଣ୍ଟ୍ରି ଚାର୍ଜ ନାହିଁ। ଆମେ ଆଗରୁ କହିଥିଲୁ ଏଣ୍ଟ୍ରି ଚାର୍ଜ, କିନ୍ତୁ ଆଜି ରିଭିଲ୍ ହେଲା କି ଏଣ୍ଟ୍ରି ଚାର୍ଜ ଭିତରୁ ନାହିଁ। ଦେଖନ୍ତୁ ଇନଫିନିଟି ୱାର୍ଲଡ, ଯେଉଁଟାକି ଶିରିଡ଼ି ସାଇବାବା ଏଣ୍ଟରପ୍ରାଇଜେସ୍ ଦ୍ୱାରା ପ୍ରସ୍ତୁତ ହେଉଛି ଇନଫିନିଟି ୱାର୍ଲଡ, ଯେଉଁଟାକି ବହୁତ ଡିମାଣ୍ଡିଂ ଅଛି। ଇନଫିନିଟି ୱାର୍ଲଡ କିଛି ନା କିଛି ନୂଆ ଜିନିଷ ତ ଆସିଛି, ଆପଣମାନେ ଗୋଟେ ପରେ ଗୋଟେ ଦେଖେଇକି ଚାଲିଛୁ। ଦେଖନ୍ତୁ ଆଉ ଭରପୁର ମଜା ଉଠାନ୍ତୁ। ଇନଫିନିଟି ୱାର୍ଲଡ ବହୁତ ପରିଶ୍ରମ କରୁଛନ୍ତି, ବହୁତ କାମ ଚାଲିଛି। ଆପଣ ଦେଖୁଛନ୍ତି କାମ କେତେ ଚାଲିଛି ଅଲରେଡ଼ି। ବହୁତ ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମର ମୂଲ୍ୟ ନିହାତି ସେମାନେ ପାଇବା ଦରକାର, ତାଙ୍କ ହକ୍ ଅଛି ପାଇବା ଦରକାର। ଯେହେତୁ ସେମାନେ ଦିନ ରାତି ପରିଶ୍ରମ କରୁଛନ୍ତି, ସେଥିପାଇଁକା ତାର ମୂଲ୍ୟ ନିହାତି ପାଇବା ଦରକାର ଯେ ଆପଣମାନେ ଆସନ୍ତୁ ଥରେ ଦେଖନ୍ତୁ ଇନଫିନିଟି ୱାର୍ଲଡରେ କ'ଣ କ'ଣ ଜିନିଷ ହୁଏ। କାହିଁକିନା ଆମେମାନେ ଯେତିକି ଜିନିଷ ଆ ଭିତରେ ଯେତିକି ଜାଣିଛୁ ଆପଣମାନଙ୍କୁ ସେତିକି କହିଲୁ, ଆଉ ବାକି ଜିନିଷ ଜାଣିନୁ, ଆପଣମାନେ ଇନଫିନିଟି ୱାର୍ଲଡ ଭିତରେ ପଶିଲେ ହିଁ ଜାଣିପାରିବେ। ଫାଇନାଲି ଆମେମାନେ ପହଞ୍ଚିଗଲୁ କଟକ ଇନ୍ କଟକ ସାମ୍ନାରେ, ଯେଉଁଟାକି ବହୁତ ଡିମାଣ୍ଡ ଅଛି। ଏଥରକ ସିନେମା ଷ୍ଟାଇଲର ସବୁ ଜିନିଷ ଆପଣମାନେ ଦେଖିବାକୁ ପାଇବେ। ତା ସହିତ ଚାଲନ୍ତୁ ପୁରା ଟୋଟାଲି ଭିଡ଼ିଓ ପୁରା ଭିତରେ ଫୁଲ୍ ରିଭ୍ୟୁ ଆମେ ଏକ୍ସପ୍ଲୋର କରିବା। ଆପଣମାନେ ଟୋଟାଲି ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆସିଗଲା। ଆପଣମାନେ ଦେଖନ୍ତୁ ଏସବୁ ଜିନିଷ ପୋଷ୍ଟର ମରା ହେଇଗଲାଣି ଅଲରେଡ଼ି। ଏଇଟା କାନ୍ଥ ଟାଇପ୍ର ଡିଜାଇନ୍ କରିଦେଇଛନ୍ତି, ପୁରା ପିଓର ସୋଲରେ ହେଇଛି ଏଇ ଜିନିଷଟା। ଆଉ ତା ସହିତ ଦେଖନ୍ତୁ ପୁରୁଣା ପୁରୁଣା ଜିନିଷ କିଛି ଆପଣ ଦେଖିବାକୁ ପାଇବେ। ଏଇ ଦେଖନ୍ତୁ ତାଙ୍କର ସବୁ ଫଟୋ ଚିତ୍ର ସବୁ ଲଗା ହେଇଗଲାଣି। ଆଉ ତା ସହିତ ଏଇ ଯେଉଁ ଆରେ ବସ୍ ବି ଆସି ପଶିଗଲାଣି ମା ଭିତରେ। ଦେଖନ୍ତୁ ଏଇଟା ତ ପୁରୁଣା ଜିନିଷ ସବୁ ଦେଖିବାକୁ ପାଇବେ ଆପଣ ଆ ଭିତରେ। ତା ସହିତ ଆଗକୁ ଚାଲନ୍ତୁ ଦେଖିବା। ଡିମାଣ୍ଡିଂ ବସ୍ ଇଏ, ଏଇ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ବସ୍। ହଁ, ଏଇଟା ଓଡ଼ିଆ ସିନେମା ପୁରା ପଡ଼ିବ। ଦେଖନ୍ତୁ ଓଡ଼ିଆ ସିନେମା ଟୋଟାଲି ଏଇଟା ପୁରା ଫ୍ରି, କିଛି ଚାର୍ଜେସ୍ ନାହିଁ। ଟୋଟାଲି ବୁଲିକି ଆପଣ ପୁରା ଦେଖିପାରିବେ ଏଥରକ ନୂଆ ନୂଆ ଜିନିଷରେ ନୂଆ ଜିନିଷ। ପ୍ରତିବର୍ଷ କଟକ ଇନ୍ କଟକ ଭିତରେ ନୂଆ ନୂଆ ଜିନିଷ ଆପଣ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ କେତେ ସାରା ମାନେ ଟୋଟାଲି ସେଟଅପ୍ ସବୁ ଲାଗିଗଲାଣି, ଆପଣମାନେ ଦେଖିପାରୁଥିବେ। ତା ସହିତ ଚାଲନ୍ତୁ କଟକ ଇନ୍ କଟକ ପାଖକୁ ଯିବା, ତ ସେଠି ଦେଖିବା ସବୁ ଭାଇମାନେ ଫଟୋ ଫଟୋ ଉଠାଉଛନ୍ତି, ଆପଣ ଦେଖିପାରୁଥିବେ। ତା ସହିତ ଦେଖନ୍ତୁ କେତେ ସାରା ଲାଇଟ୍ ସବୁ ଚକମକ ହେଲାଣି। ତ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖାଉଛି, ଏ ଜିନିଷ ଦେଖିବା। ଭାଇ ତମେ କ'ଣ କଲ? ଭାଇ ତମେ କ'ଣ କଲ? ମନ ଆକାଶ ପାଖକୁ ପଳେଇଲ, ମାଣିକ ଯୋଡ଼ି ପାଖକୁ ପଳେଇଛ, ତାପରେ କୋଉଠି ଗଲ?
ସଂସାର।
ସଂସାର ପାଖକୁ ପଳେଇଲ।
ମୋହନ ସୁନ୍ଦର ଗୋସ୍ୱାମୀ ତେଲ।
ମୋହନ ସୁନ୍ଦର, ଆଚ୍ଛା ବେଙ୍ଗଲୀ ପିକ୍ଚର ନା? ଏଇଟା ଦେଖି ଆଉ ଅଛି।
ରାସଲୀଳା।
ଏଇଟା ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହେଲା, ଏଇଟା କ'ଣ? ଇଷ୍ଟମାନ କଲର ପ୍ରଥମ ଓଡ଼ିଆ ଛବି। ଏଇଟା କ'ଣ? ମାୟା ମାୟା ମିରିଗ ନା ମୁକ୍ତି।
ମିରିଗ।
ଏଠି କ'ଣ? ଏଠି ଚିଲିକା ତୀରେ। ଏସବୁ ବହୁତ ବହୁତ ପୁରୁଣା ପିକ୍ଚର ସବୁ ଥିଲା, ବହୁତ ବହୁତ ଡିମାଣ୍ଡ ଥିଲା ସେଟା। ଆକ୍ଚୁଆଲି ବିଶ୍ୱାସ କରୁନ, ପୁରୁଣା ପିକ୍ଚରରେ ଗୋଟେ ଷ୍ଟୋରି ଥିଲା ନା, ଏବେକା ପିକ୍ଚର ଷ୍ଟୋରି ନାହିଁ। ଦେଖନ୍ତୁ ଏମିତି ଏମିତି ଜିନିଷ ଅଛି, ସୂର୍ଯ୍ୟମୁଖୀ ଆଉ ଆଣ୍ଡ ଏଇଟା କ'ଣ? ମମତା। ତମର ଫୋନ୍ ଆସିଲାଣି। ଏଇଟା କୃଷ୍ଣ ସୁଦାମା। କୃଷ୍ଣ ସୁଦାମା ସବୁଠୁ ବଢ଼ିଆ ପିକ୍ଚର, ସବୁ ଡିମାଣ୍ଡିଂ ପିକ୍ଚର ଏଇଟା କୃଷ୍ଣ ସୁଦାମା। ଦେଖିପାରୁଥିବେ ଆପଣ ନ୍ୟୁ ଲାଇଫ୍ ପ୍ରଡକ୍ସନର ମହାନ ପୌରାଣିକ ଓଡ଼ିଆ ଚଳଚ୍ଚିତ୍ର। ତାପରେ ଏଇଟା ଆପଣମାନଙ୍କର ଆଶାର ଆକାଶ, ଏମିତି କିଛି ଭାଇ ଭାଉଜ, ସାରଥୀ, ଅଭିନେତ୍ରୀ ଏମିତି କିଛି ତାର ପୋଷ୍ଟର ଲାଗିଛି, ଆପଣମାନେ ଦେଖନ୍ତୁ। କଟକ ଇନ୍ କଟକ, ସେଠିକି ବି ଟିକେ ଯିବା। ଦୂରରୁ ଦେଖେଇଲେ ବି ପାଖକୁ ଟିକେ ଯିବା କଟକ ଇନ୍ କଟକ ପାଖକୁ। ଏଇଟା ଦେଖନ୍ତୁ, ଟୋଟାଲ ଅଛି କଟକ ଇନ୍ କଟକ। ଟୋଟାଲି ପୁରା ପ୍ରତିବର୍ଷ ନୂଆ ନୂଆ ଜିନିଷ ନେଇକି ଆସୁଛି। ତ ବହୁତ ବହୁତ ଧନ୍ୟବାଦ କଟକ ଇନ୍ କଟକକୁ। ଆଣ୍ଡ ଯେଉଁଟା କଟକ ମ୍ୟୁନିସିପାଲ କର୍ପୋରେସନ୍ ବାଲା ଏଇ ଜାଗାଟାକୁ ନେଇଛନ୍ତି, ଆଉ ସେମାନେ ଏଇ ଜାଗାଟାକୁ ଟୋଟାଲି ପ୍ରତିବର୍ଷ ନୂଆ ନୂଆ ଥିମ୍ରେ ଏକ୍ସପ୍ଲୋର କରୁଛନ୍ତି ଆଉ ନୂଆ ନୂଆ ଥିମ୍ ବନାଉଛନ୍ତି। ଆଉ ସରି, ଆମେମାନେ ତାକୁ ଏକ୍ସପ୍ଲୋର କରୁଛୁ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ଭିଡ଼ିଓ କରୁଛନ୍ତି। ହଁ, ଦେଖନ୍ତୁ, ଗଛ ଫଛ ପାଖରେ ଗଛରେ ସବୁ ଲାଇଟ୍ ସବୁ ଖଞ୍ଜି ଦେଇଛନ୍ତି। ଏମିତି କିଛି ଲାଇଟ୍ ଲାଗିଯାଇଛି ଏଠି, ସବୁ ଲିଚୁ ଲାଇଟ୍ ଲାଗିଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ, ଫଟୋ ଫଟୋ ଉଠେଇବାରେ ସମସ୍ତେ ବ୍ୟସ୍ତ ହେଇଗଲାଣି ପୁରା ଟୋଟାଲି। ବୁଲାବୁଲି ଆଜିଠୁ ଷ୍ଟାର୍ଟ କରିଦେଲେଣି, କାଲି କ'ଣ ଏବେ ମାନେ ଟୋଟାଲି କଟକରେ ପୁରା ଟୋଟାଲି ମାନେ ମେଳା ପଡ଼ିବ, ମାନେ ଲୋକ ପ୍ରତିଦିନ ବୁଲିବେ। କିନ୍ତୁ ପ୍ରତିଦିନ ତ ଗଭର୍ଣ୍ଣମେଣ୍ଟ ଆଲାଉ କରିବନି କି ଯେତେ ଦିନ କରିବା କଥା ତାର କାପାସିଟି ଅନୁସାରେ କରାହେଉଛି। ଦେଖନ୍ତୁ, ଅଶାନ୍ତ ଗ୍ରହ। ଗ୍ରହ ଯଦି ଅଶାନ୍ତ ଥିବ, ତାହେଲେ ସବୁ କିଛି ପ୍ରୋବ୍ଲେମ୍ ଆଡ଼କୁ ଯିବ। ଏମିତି କିଛି ଫିଲ୍ମ ଆଗରୁ ଆସୁଥିଲା, ବଳିଦାନ, ପ୍ରଶାନ୍ତ ନନ୍ଦର। ଏ ପ୍ରଶାନ୍ତ ନନ୍ଦର ବଢ଼ିଆ ପିକ୍ଚର ନୁହେଁ? ପ୍ରଶାନ୍ତ ନନ୍ଦ ବଳିଦାନଟା ହେ ଚାଙ୍ଗ ରଙ୍ଗୀନ।
ରଙ୍ଗୀନ ଫିଲ୍ମ, ରଙ୍ଗୀନ ଫିଲ୍ମ।
ଏ ରଙ୍ଗୀନ ଆସୁଥିଲା, ସେ ତ ରଙ୍ଗୀନ କରିଥିଲେ। ଆଉ ହେଲା ସାଧନା, ରାମ ବଳରାମ, ମାନେ ବଢ଼ିଆ ବଢ଼ିଆ ପିକ୍ଚର ସବୁ ଏଠି ଅଛି। ଆଉ ଦେଖନ୍ତୁ, ଏଇଟା ସବୁ ସେଟଅପ୍ ଆମମାନେ ଦେଖେଇଥିଲୁ, କାଠରେ ସବୁ ହେଇଥିଲା ଅଲରେଡ଼ି, ପ୍ଲାଏରେ। ଏମିତି କିଛି ଜିନିଷ ତା ଦେହରେ ସବୁ ପୋଷ୍ଟର ମରା ହେଇଗଲାଣି। ସତ୍ୟ ଅନସୂୟା ଆଣ୍ଡ ଭାଇ ଭାଉଜ, ଏମିତି କିଛି ଜିନିଷ ଅଛି। ଦେଖନ୍ତୁ, ପୁରା ଥିମ୍ଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି ଥିମ୍ଟା ପୁରା କର। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ପୁରା ଗ୍ରାଉଣ୍ଡଟା ପୁରା ଟୋଟାଲି ଜବରଦସ୍ତ, ପୁରା ପୁରା ଜବରଦସ୍ତ। ଚାଲ, ଏଇଟା ଦେଖେଇବା। ଏଇଟା ତ ମେନ୍ ଜିନିଷ। ଏଇଟା ତ ଟୋଟାଲି ଏଇଟା ପୁରା ଆପଣଙ୍କର ଏଇଟା କ'ଣ କହନ୍ତି, ଏଇଟା ମାଇକ୍ରେ ମାନେ କ୍ୟାମେରାଟା ନା, ମାନେ ପୁରୁଣା କ୍ୟାମେରା, ଏଇଥିରେ ସବୁ ସୁଟ୍ ହୁଏ ନା। ମାନେ ଦେଖ, ଏଇଟା ଆମେ ଟୋଟାଲ ଦେଖିନଥିଲୁ ଯେ ଏମାନେ ସବୁ ଏଇଠି ପକେଇଛନ୍ତି ନା। ବଢ଼ିଆ ଲାଗୁନି? ହଁ, ଚାଙ୍ଗା ଲାଗୁଛି ନା? ଅମର ପ୍ରେମ, ଏମିତି କିଛି ଜିନିଷ ଅଛି। ଆପଣ ଦେଖନ୍ତୁ, ଏଇଟା ମଦନ ମୋସିଂ, ଗୌର ପ୍ରସାଦ ଘୋଷ, ତା ସହିତ ବୁଲବୁଲ ଦୋଷୀ, ଗୋପାଳ ଚୌଧୁରୀ, ଗ୍ଲୋରିଆ ମହାନ୍ତି, ଯେଉଁଟା ବହୁତ ଡିମାଣ୍ଡିଂ ଅଛନ୍ତି ମ୍ୟାଡ଼ାମ୍, ଧୀର ବିଶ୍ୱାଳ, ତା ସହିତ ଏ ସାର୍ଙ୍କ ନାଁ ନାହିଁ। ତଥାପି ଚାଲ ଆଗକୁ ଯିବା। କାହିଁକିନା କାହିଁକି ଆପଣମାନେ ଦେଖାଉଥିଲି କି ଏମାନେ ସବୁ ମାନେ ଟୋଟାଲି ଏମ୍ପାୟାର ଛିଡ଼ା କରୁଛନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ। ଦେଖନ୍ତୁ, ଗପ ହେଲେ ବି ସତ, ଏମାନେ ସବୁ ଅଛନ୍ତି ଡିମାଣ୍ଡିଂରେ। ଗପ ହେଲେ ବି ସତ, ଆକାଶ ଅଭିମାନ, ଏସବୁ ଜିନିଷ ଲାଗିଛି, ଆପଣଙ୍କୁ ଦେଖାଇ ଦେଉଛି। ଏମିତି କିଛି ଅଛନ୍ତି। ଏଇ ଯେଉଁଟା ଦେଖାଉଥିଲି ଆପଣ ଫିଲ୍ମ ଗୁଡ଼ା ଯେଉଁ ଦେଖାଉଥିଲି, ଏଇଟା ଗ୍ଲୋରିଆ ମହାନ୍ତି। ଏଇସବୁ ଜିନିଷରେ ସେ ମେନ୍ ଅଛନ୍ତି, ଗ୍ଲୋରିଆ ମହାନ୍ତି।
ଛୋଟ ସେଟଅପ୍ କିନ୍ତୁ ସବୁ ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି।
ଅରିଜିନାଲ ପୁରା କରିଛନ୍ତି।
ପୁରା ଅରିଜିନାଲ କରୁଛନ୍ତି ନା, ପୁରା ଅରିଜିନାଲ। ଯାଉ ଥିମ୍ ପାଇଲେ ମାନିବାକୁ ପଡ଼ିବ।
ଆଗରୁ ଏମିତି ସବୁ ବାକ୍ସ।
ଇନ୍ଦ୍ରଧନୁ ନା, ଚିତ୍ରପୁରୀ, ଏଇଟା ସବୁ ମାନେ ବହୁତ ପୁରୁଣା ଫିଲ୍ମ।
କଲର ବାହାରିଲା।
ହଁ।
ସେଠି ହେଉଛି ବ୍ଲାକ୍ ଆଣ୍ଡ ହ୍ୱାଇଟ୍,
ହଁ, ମ୍ୟାଗାଜିନ୍। ଏଇଟା କ'ଣ? ଚିତ୍ର ଲହରୀ, ଚଳଚ୍ଚିତ୍ର ଜଗତ, ଆଲୋକ ଚିତ୍ର। ଏ ଲୋକଟା କିଏ? ତାଙ୍କ ନାଁଟା ତ କ'ଣ ଗୋଟେ ଲେଖା ହେଇଥିଲା ସେପଟେ, ସମସ୍ତେ ନାଁ ଲେଖା ହେଇଥିଲା ସେଠି ଷ୍ଟାର୍ଟିଂରେ, ନାଇଁ କି? ତାପରେ ଲାଇଟ୍ ଦେଖେଇ ଦିଅ।
କୋଉ ଲାଇଟ୍? କୋଉ ଲାଇଟ୍ ଦେଖେଇବି? କୋଉ ଲାଇଟ୍ ଦେଖେଇବି?
ଏଇ ପଛରେ। ଏଇ ତାପରେ ସେଠିକି ଯିବା ଅବିକା।
ଚାଲ।
ସେଇଟା ବି ବହୁତ ଡିମାଣ୍ଡିଂ।
ଦୁନିଆରେ ଚକମକ ଲୀଳା।
ବା ଚକମକ ଦୁନିଆରେ ଚକମକର ଦୃଶ୍ୟ।
ମାନେ ବାଲିଯାତ୍ରା ଦିନ ୟା ଭିତରେ ହାଉସଫୁଲ ପୁରା।
ପୁରା ଟୋଟାଲି ହାଉସ୍। କାଲିଠୁ ଦେଖ ତମେ, ଆଜି ବୁଲିଲେଣି ମାନେ କାଲି ଥିବ ଲୋକ ଭର୍ତ୍ତି ଥିବେ କାଲି ଷ୍ଟାର୍ଟିଂ। ହଁ।
ସବୁବେଳେ ଯଦି ଏମିତି ଲାଇଟ୍ ଫାଇଟ୍ ଲଗେଇ ରଖନ୍ତେ, ଲୋକମାନେ ପୁରା ଖେଳି ଯାଆନ୍ତେ।
ହଁ ପା। ଖେଳି ଯାଆନ୍ତେ ପା।
ୟା ଭିତରେ ପୁରା ଗଛ ଲଗେଇ
ଲୋକ ଯାଆନ୍ତେନି। ମାନେ ଏଇଟା ଯୋଉ ସେମିତି ସିଷ୍ଟମ କରିଦେଲେ ଲୋକ ଯାଆନ୍ତେନି। ମାନେ ଦେଖ, ଇଏ ଗୋଟେ ସେଟଅପ୍। ହଁ।
ଇଏ ବି ସେଇ ସେଟଅପ୍।
ଇଏ ସେଇ ସେଟଅପ୍।
ନିଝୁମ ରାତିର ସିଜୁମ ଖେଳ।
ନିଝୁମ ରାତିର ସାଥୀ।
ନିଝୁମ ରାତିର
ବାଟ ବାଟ, ଯାଯାବର, ତ୍ରିମୂର୍ତ୍ତି, ଅଭିଳାଷ, ତପୋଇ, ମା ମମତା, ପରିବାର, ଘର ସଂସାର, ହିସାବ ନିକାଶ, ଏସବୁ ଜିନିଷ, ଏଇସବୁ ଫିଲ୍ମ ଆଗରୁ ସବୁ ଚାଲେ। ବହୁତ ବଢ଼ିଆ ଫିଲ୍ମ, ସବୁ ଷ୍ଟୋରି ବାଲା ଫିଲ୍ମ, ଯେଉଁମାନେ ସବୁ ଆଗରୁ କରିଯାଇଛନ୍ତି। ଆଉ ଫିଲ୍ମର ଟୋଟାଲି ଫିଲ୍ମର ଯିଏ ମେନ୍ ଫାଉଣ୍ଡର, ଯେଉଁମାନେ ଏମାନେ ସବୁ ବନେଇଛନ୍ତି, ନିଜେ ବନେଇଛନ୍ତି ବୋଲେ ଆଜି ଫିଲ୍ମ କେଉଁ ଜାଗାରେ ଯାଇ ପହଞ୍ଚିଲା, ତାଙ୍କ ପାଇଁ ଆଜି ଫିଲ୍ମ ପୁରା ମହାନ। ଦେଖନ୍ତୁ, ଏଇଟା ସବୁ ପୁରୁଣା ପୁରୁଣା ଜିନିଷ ସବୁ ଅଛି। କଳିଙ୍ଗ ଷ୍ଟୁଡ଼ିଓ, ଏମିତି ସବୁ ଜିନିଷ ସବୁ ଆସିକି ରହିଗଲାଣି ଅଲରେଡ଼ି। ଟୋଟାଲି ଆପଣମାନେ ଡୁପ୍ଲିକେଟ୍ ଜିନିଷ ଦେଖୁଥିଲେ, ଓରିଜିନାଲ୍ ଜିନିଷ ଦେଖିବେ। ରିଲ୍ସ ଫିଲ୍ସ କେମିତି ବନା ହେଉଥିଲା ଦେଖନ୍ତୁ। ଏଇଟା ପୁରା ରିଲ୍ସ ଅଛି। ହାତ ମାରିବାକୁ ମନା କରିଛନ୍ତି, ଯେହେତୁ ପରମିସନ୍ ନେଲେ। ଦେଖ କେମିତି କାମ ଚାଲିଛି ଏଠି। ଏସବୁ ରିଲ୍ସ କାମ ହେଉଛି। ଏଇଟା ସବୁ ରିଲ୍ସ ଅଛି, ରିଲ୍ସ କାମ ହେଉଛି ଏଇଟା ଅଲରେଡ଼ି। ଆଉ ତା ସହିତ ଦେଖନ୍ତୁ, ଏଇଟା ସବୁ କାଲି ସେଟଅପ୍ ହେଇଥିବ। ଏ ଷ୍ଟେଜ୍ଟା ପୁରା ଟୋଟାଲି କାଲି ପାଇଁ ଅଛି, ସେଟଅପ୍ ହେବ। ଆଉ ଏମିତି କିଛି ଜିନିଷ ଅଛି, ଆପଣମାନେ ଦେଖନ୍ତୁ। ଏଇସବୁ ଜିନିଷ ଆଗରୁ ସବୁ ଲାଗେ, ଏବେ ତ ସବୁ ଚେଞ୍ଜ ଚାଞ୍ଜ ହେଇଗଲାଣି, ବହୁତ କିଛି ଚେଞ୍ଜ ଚାଞ୍ଜ ହେଇଗଲାଣି। ତଥାପି ଏମିତି କିଛି ଜିନିଷ ଅଛି, ଲଗାଲଗି ଚାଲିଛି। ଆଉ ଏଠି ସବୁ ବୋର୍ଡ଼ ପଡ଼ିଛି, ଲାଗିବ, ଫାଙ୍କା ଫାଙ୍କା ବି ଅଛି। ତ ଏଇଠି ଆପଣ ଆଉ ଗୋଟେ ମେସିନ୍ ଦେଖନ୍ତୁ। ଗ୍ରୀନ୍ ମେସିନ୍ଟା କ'ଣ ଦେଖିବା। ଏଇଟା ବି ତାର ମେସିନ୍ ଗୋଟେ ଅଛି, ଆପଣ ଦେଖିପାରୁଥିବେ ପୁରା। ହଁ, ଏସବୁ ଲାଇଟ୍ ଗୁରା, ଏସବୁ ଆଗରୁ ସବୁ ଲାଗୁଥିଲା ଲାଇଟ୍ ଗୁରା ସବୁ। ଏବେ କ'ଣ ଏଇଟା କାମ ଦେଉଛି?
କେବଳ ମଡେଲ ଦେଖିବା କଥା।
ଓ, ଦେଖିବା ପାଇଁ। ଆଚ୍ଛା।
ସେମିତି ଚାଲିବ ଟିକେ ଆଉ, ମାନେ ସେମିତି ଦେଖିବେ ଆସିକି, ସେମିତି ଦେଖିବେ ପୁରୁଣା ଜିନିଷ ଥୁଆ।
ନୂଆ ପ୍ରୋଜେକ୍ଟର ଆସି ଚଲେଇବେ? ନୂଆ ପ୍ରୋଜେକ୍ଟରରେ ଚଲେଇବେ?
ନା, ଏଇ ଜିନିଷ ଗୁରା ସବୁ ସାଇଡ଼୍ରେ, ଏଇ ଜିନିଷ ଗୁରା ସବୁ ସାଇଡ଼୍ରେ ଲଗା ହବ।
ଚାଲିବ କିନ୍ତୁ ଫିଲ୍ମଟା ଚାଲିବ?
ନାଇଁ, ଫିଲ୍ମ କିଛି ଏଇଟା ଲାଗିବ ଲୋକ ଦେଖିବାକୁ, ଫିଲ୍ମ ନୁହେଁ। ହଁ, ଦେଖନ୍ତୁ, ଏମିତି କିଛି ପୁରୁଣା ପୁରୁଣା ଜିନିଷ ସବୁ ଥୁଆ ହେଇଛି ଲୋକ ଦେଖିବା ପାଇଁ। ଏସବୁ ଜିନିଷ ଲାଗିଛି ଅଲରେଡ଼ି, ରିଲ୍ସ ଫିଲ୍ସ ଲାଗିଛି। ଏସବୁ ତ ପଙ୍ଖା ଫଙ୍ଖା ଲାଗିଛି, ସବୁ ଆସିଛି, ସବୁ ଲୋକ ଦେଖିବେ। ଏଇସବୁ ମେସିନ୍ଟା, ଏଇଟା ପୁରା ଟୋଟାଲି ମେସିନ୍। ଏଇ କ୍ୟାମେରା ପଞ୍ଜରା ହାଡ଼ ନା? ଇରେ ବାବା, ହଁ, ତା ପଞ୍ଜରା ହାଡ଼ ଏଇଥିରୁ ହବ ନା? ହଁ ରେ, ଏ ମେସିନ୍ଟା ଦେଖ, ଏଇ ମେସିନ୍ଟା ତ ଦେଖା ହେଇଥିଲା।
ରେକର୍ଡିଂ ହୁଏ ବୋଧେ।
ରେକର୍ଡିଂ।
ରେକର୍ଡ ହଉଥିଲା ଆଗରୁ।
ରେକର୍ଡ ହଉଥିଲା ନା? ଦେଖନ୍ତୁ, ଜାତୀୟ ପୁରସ୍କାର ପ୍ରାପ୍ତ ଆମର ଓଡ଼ିଆ ଚଳଚ୍ଚିତ୍ର ଏଠି ବି ଆସୁଛୁ। ଏଇଟା ପଛପଟେ ଟୋଟାଲି ମୁଁ କଥାବାର୍ତ୍ତା ହେଉଥିଲୁ କି ପଛପଟେ ଏଗୁଡ଼ା ସବୁ ପଡ଼େନି, କିନ୍ତୁ ଏଥର ପଛପଟେ ଯାଉ ଗୋଟେ ଷ୍ଟେଜ୍ କରିଦେଇଛନ୍ତି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସେଟଅପ୍। ଆଉ ଏଠି ସବୁ ମେସିନ୍ ଫେସିନ୍ ସବୁ ପଡ଼ିଯାଇଛି ଅଲରେଡ଼ି।
ସବୁ ଆସିଗଲାଣି। ରାତି ଭିତରେ ଲାଗିଯିବ।
ହଁ, ବକ୍ସ ଫକ୍ସ ସବୁ ଲାଗିଯିବ। ଏଇଠି ବକ୍ସ ଅଲରେଡ଼ି ଅଛି, କନେକ୍ସନ୍ ଦିଆହେବ ଆଉ ରାତି ଭିତରେ ଯେଉଁ ଲାଗିଯିବ। ଦେଖ, ତା ସାଇଡ଼ରେ ଗୋଟେ କଦଳୀ ଗଛ ବି ଅଛି ହେଲା। ଦେଖନ୍ତୁ, ଏଇ ସବୁ ଫିଲ୍ମର ସେଟଅପ୍ ଏଥର ହେଇଛି, ବହୁତ ସୁନ୍ଦର ହେଉଛି, ବହୁତ ଡିମାଣ୍ଡ ଅଛି। ତା ସହିତ ପଛପଟକୁ ଆମେ ଆସିଲୁ, ପଛପଟେ ବି କିଛି ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ଆରେ ସୀତା ବିବାହ ମ, ଦେଖ, ସୀତା ବିବାହର ଯେତେ ସବୁ ସେଟଅପ୍ ଏଇଠି ସବୁ ଏମାନେ କରିଦେଇଛନ୍ତି। ଏଇ ଯେଉଁ ବାକ୍ସ ଗୁଡ଼ା ସବୁ ୟୁଜ୍ ହେଉଥିଲା ସୀତା ବିବାହର ନା। ଲେଖା ହେଇଛି କଟକର ଦିବଙ୍ଗତ ସିନେ ପ୍ରତିଭା। ଏ ସମସ୍ତଙ୍କ ଫଟୋ ଲାଗିଛି ଅଲରେଡ଼ି। ଏଇ ହର ପଟ୍ଟନାୟକ ଆମର ମେନ୍, ଏ ମିହିର ଦାସ ଏବେ ତ ଗଲେ।
ସମସ୍ତେ ଯାଇଛନ୍ତି ଆଉ।
ନାଇଁ, ଏବେ ଯାଇଛନ୍ତି ଆଉ।
ଆମର।
ଆରେ, ଗ୍ଲୋରିଆ ମହାନ୍ତି କ'ଣ ପଳେଇଲେ କି?
ଗ୍ଲୋରିଆ ମହାନ୍ତି ବି ଚାଲିଗଲେ।
କେବେ?
ହେଲାଣି।
ଆଉ ମୋତେ କହିକିନା ଗଲେନି। ଛାଡ଼, ସେ କହିନାହାନ୍ତି ଆଉ। ହଁ, ଦେଖନ୍ତୁ, ଏମିତି କିଛି ଅକ୍ଷୟ ମହାନ୍ତି, ଅଶୋକ ସ୍ୱାଇଁ, ବବି, ତା ସହିତ ବୁଲବୁଲ ପାଣ୍ଡେ ନା ବୁଲବୁଲ ଯୋଶୀ, ବସନ୍ତ ନାୟକ ଆଣ୍ଡ ସୀତା ଜେନା। ତ ଏମାନେ ସବୁ ଅଲରେଡ଼ି ଡିମାଣ୍ଡରେ ଥିଲେ। ଏମାନଙ୍କ ପାଇଁ ଫିଲ୍ମ ଜଗତ, ମାନେ ଚଳଚ୍ଚିତ୍ର ଜଗତ ଆଜି ବହୁତ ଆଗକୁ ବଢ଼ିଯାଇଛି, ବହୁତ ଆଗକୁ ଡିମାଣ୍ଡ ହେଇକି ଅବିକା ଗୋଟେ ଡିଜିଟାଲ ଲାଇଫ୍ରେ ପରିବର୍ତ୍ତନ ହେଇଗଲାଣି। ଆଗରୁ ଡିଜିଟାଲ ଲାଇଫ୍ ହିଁ ଆସୁନଥିଲା, ସମସ୍ତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ ଦେଖୁଥିଲେ, ଅବିକା ରଙ୍ଗୀନରେ ଦେଖିବାକୁ ପାଉଛନ୍ତି। ଏ ଜଗନ୍ନାଥ ଚିତ୍ର ଏସବୁ କାମ ଚାଲିଛି ନା? ଓହ, ବଢ଼ିଆ ଲାଗୁଛି ମ। ଏଇଟା ପୁରା ଏଇ ଛୁରୀରେ କଟା ହେବ। ଆଉ ଏଇଟା କ'ଣ ଥିମ୍ଟା ଭାଇ ତିଆରି ହେଉଛି? କ'ଣ ଜିନିଷ ତିଆରି ହେଉଛି ଏଇଟା? ଓ, ଏଇଟା ଭିତରେ ଗୋଟେ ବୋଇତ ହେଇଛି ନା? ଆଚ୍ଛା, ଦୁଇଟା। ଆଚ୍ଛା, ଭିତରେ ପୁରା ଟୋଟାଲି ଭାଇମାନେ କହୁଥିଲେ ବୋଇତ ହେଉଛି, ତିଆରି କରୁଛନ୍ତି, ତାକୁ ଆମେ ଦେଖେଇବା। ଏଇଟା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ଓ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ସମୂହ, totally maritime history of Odisha, Odishan culture and South East Asian countries. ତ ଚାଲନ୍ତୁ ଭିତରକୁ ଏବେ ଯିବା, ଭିତର କିଛି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଚାଲନ୍ତୁ ପହଞ୍ଚିବା, କେତେ ବଢ଼ିଆ ଓଡ଼ିଶାର କଲଚର ଉପରେ ଟୋଟାଲି ଏକ୍ସପ୍ଲୋର କରିବା। ଚାଲନ୍ତୁ। ଏମିତିକି ଜିନିଷ ଅଛି, ଏଇଟା ପୁରା ଟୋଟାଲ ଲାଷ୍ଟ ପଟୁ ପଡ଼ିଛି, ପୁରା ବହୁତ ଡିମାଣ୍ଡିଂ ଅଛି ଏଇଟା, ବହୁତ ଡିମାଣ୍ଡ ହେବ ଏଇଟା, ବୁଝିଲ ନା? ଏଇଥର ନୂଆଟା ହେଇଛି ବା, ପୁରା ବହୁତ ଡିମାଣ୍ଡ ହେବ। ଯା ଓଡ଼ିଶାର କଲଚର ଉପରେ ଗୋଟେ ଟୋଟାଲି ମ୍ୟାରିଟାଇମ୍। ଭିତରକୁ ପଶନି ବେଶୀ, ଏମିତି କିଛି ଜିନିଷ ଅଛି, କଲର୍ ଫଲର୍ ଚାଲିଛି, ତାଙ୍କୁ ବେଶୀ ଭିତରକୁ ପଶି ପାରିବେନି, କଥା କହିପାରୁନୁ, କାହିଁକିନା ଅଲରେଡ଼ି ଧୂଳି ଗୁଡ଼ା ତାର ସବୁ ସ୍ମେଲ୍ ଗୁଡ଼ା ଆମ ନାକରେ ବାଜିଲାଣି। ଏମିତି କିଛି ଜିନିଷ। ଭାଇ ପଳେଇ ଆସ। ହଁ, ତାର ଏଇସବୁ ବାହାରେ ଦେଖନ୍ତୁ, ଏମିତି କିଛି ଜିନିଷ ଅଛି ଅଲରେଡ଼ି, ଏ କାମ ଚାଲିଛି, ଏଇ ଭାଇମାନଙ୍କ କାମ ଚାଲିଛି ଅଲରେଡ଼ି। କାମ ଦେଖନ୍ତୁ, କାମ ବହୁତ ଜୋର ଚାଲିଛି। ଆଉ କାମ ଆପରେ କାଲି ଆଡ଼କୁ ଟୋଟାଲି ସରିଯିବା ଭଳି ଆଶା ଆଉ ଭରସା। ଏମିତି କିଛି ତା ସାମ୍ନା ଥିମ୍ଟା ଦେଖାଅ, ସେମିତି କିଛି ଜିନିଷ ସାମ୍ନାଟା ଅଛି ଅଲରେଡ଼ି। ଏଇ ସବୁ ପ୍ଲାଏରେ ବି କାମ ଚାଲିଛି ଅଲରେଡ଼ି। ଆ ଭିତରେ ଏମିତି କିଛି ଜିନିଷ ଅଛି ବା ସମସ୍ତ କାମ ଅଲରେଡ଼ି ପୁରା ବହୁତ ଜୋର ଚାଲିଛି ନା। ଓ ଡାଇନୋସର କ'ଣ ହେଇଛନ୍ତି ଦେଖିଲ ନା? ପୁରା ଟୋଟାଲି ବା ଅରିଜିନାଲ କରାହେଇଛି, ଟୋଟାଲି ଭାଇ ଅରିଜିନାଲ ପୁରା। ହଁ,
ଆବାଜ ବାହାରିବ।
ଆବାଜ ବାହାରିବ ନା? ହଁ, ମଟର ଲାଗିଛି, ମଟର ଫିଟିଂ ହେଲାଣି, ପୁରା ଟୋଟାଲି ଆବାଜ ବାହାରିବ। ଦେଖନ୍ତୁ ଡାଇନୋସର ପୁରା ଟୋଟାଲି ଗଛ ପାଖରେ ପୁରା ଟୋଟାଲି ପୁରା ଡିମାଣ୍ଡ। ଏ ରଥ ଜଗା ନାଇଁ ନାଇଁ ନାଇଁ, ରଥ ଜଗାଟା ଏଇଟା। ରଥ ଜଗା ଦିଟା ଅଛି।
ହଁ, ଦିଟା ତିନିଟା ଚାରିଟା ଖଣ୍ଡେ ଅଛି।
ଆହୁରି ଅଛି?
ହଁ।
ଓହୋ, ଆଉ ତିନି ଚାରିଟା ଖଣ୍ଡେ ଅଛି। ଆଉ କାମୁଡ଼ିଲା କି ଅଛି। ଲାଷ୍ଟ ବେଳକୁ ପୁରା ଦୋକାନ ଫୋକାନ ଅଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଏମିତି କିଛି ଜିନିଷ ଥିଲା ସିନେମେଟିକ୍ ଗ୍ରାଉଣ୍ଡ, ଯେଉଁଟାକି ଆମେ ଆପଣ ଏକ୍ସପ୍ଲୋର କଲୁ। ତା ସହିତ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତା ସହିତ ଦେଖନ୍ତୁ, ଏଠି ଅଫର୍ ପ୍ରାଇସ୍ ବି ଦେଇଛି, ବାଲିଯାତ୍ରା ସ୍ପେଶିଆଲ ଅଫର୍ ମ ଏଇସବୁ ଦେଇଛି, ବାଲିଯାତ୍ରା ସ୍ପେଶିଆଲ ଅଫର୍ ହେଲା। ନନଭେଜ୍ ଆଉ ତଳଟା କ'ଣ ଇଣ୍ଡିଆନ୍ ନନଭେଜ୍ ଆଇଟମ୍ ସବୁ ରହୁଛି। ଆଉ ରୁଫଟପ୍ ଲଣ୍ଡନ କେଫ୍ ରେଷ୍ଟୁରାଣ୍ଟ ଗୋଟେ ଖୋଲା ହେଉଛି ଏଠି, ଯେଉଁଟାକି ଏଇଟା ଲଣ୍ଡନ କେଫ୍ ରେଷ୍ଟୁରାଣ୍ଟ। କେଉଁଟା କହିଲେ ଲଣ୍ଡନ କେଫ୍ ଭାଇ?
କିଛି ନାହିଁ, କିଛି ନାହିଁ।
ଏଇଟା ପୁରା ହାଇକୋର୍ଟର ପୁରା ସେଟଅପ୍, ହାଇକୋର୍ଟର ସେଟଅପ୍ ଜୋରସୋର କାମ ଚାଲିଛି ଅଲରେଡ଼ି, ଆପଣ ଦେଖିପାରୁଥିବେ। ଅଲରେଡ଼ି ଭାଇମାନେ ଆମର କାମ କରୁଛନ୍ତି। ଆଉ ତାର ସେ କାମ ହେଇସାରିଲା ପରେ ତାପରେ ଆମେ ଏଣ୍ଟ୍ରି କରିପାରିବା। ଏ ଲୋକ ଗୁଡ଼ା ଏତେ, ଆରେ ଲୋକ ଗୁଡ଼ା ଏତେ କ'ଣ ପଳେଇଲେ ମ? ଏ ଲୋକ, ଏ ଦେଖ ଦେଖ, ଏପଟେ ଦେଖ, ଲୋକ ଗୁଡ଼ା ଏତେ ଏଇ କୋଉଠୁ ସବୁ ଆଇଲେ କୋଉଠୁ? ଏ ପୁଳେ ଲୋକ ମ। ଆଉ ବସ୍ରୁ ଗଲେ ଓହ୍ଲେଇଲେ ଦୌଡ଼ିଛନ୍ତି ଆଉ କ'ଣ ସେପଟକୁ। ଆଉ କାମ ଚାଲିଛି ଅଲରେଡ଼ି, ଆପଣମାନେ ଦେଖିପାରୁଥିବେ। ଫାଷ୍ଟଫୁଡ଼, ଠୁଙ୍କା ପୁରୀ ଏସବୁ ଜିନିଷ। ଏଇ କ'ଣ ଚାଲିଛି, କାଳିଆ ପ୍ରସ୍ତାବ ନା କ'ଣ ଏଇଟା? ମଥୁରା କେକ୍, ଲଙ୍କା ଚପ୍। ଏଇଟା ଡିମାଣ୍ଡିଂ ଜିନିଷ। ଆଉ ତମେ ଯେତେ ପୋଛିଲେ ବି ସିଏ ଧୂଳିରେ ପୁଣି ପୁଣି ଭର୍ତ୍ତି ହେଇଯିବ ଏଇ ଧୂଳି, ବୁଝିପାରୁଛ? ପୋଛୁଛ କାହିଁ, ତାପରେ ଗଞ୍ଜି ଗଞ୍ଜି କରି ଗଡ଼ି ପଡ଼ ହେଲା। ହଁ, ବାଲିଯାତ୍ରା ମାନେ ବାଲି ହବ, ତାକୁ ଏତେ ପୋଛିଲେ ବି ଦରକାର ନାହିଁ, କିଛି ନାହିଁ, ସେମିତି ଲଗାଅ, କିଛି ଅସୁବିଧା ନାହିଁ। ହଁ, ଠାକୁରଙ୍କୁ ଟିକେ ପହିଲେ ପୋଛି ଦିଅ, ଆଉ ସେ ଲଗେଇ ଦିଅ ତାପରେ ଆଉ ହେଲା ଏସବୁ ଜିନିଷ। ଆଉ ଯାଉ ଏମିତି ଆପଣଙ୍କ ସହିତ କମେଡ଼ି ମଜାମସ୍ତି ସବୁ କିଛି ଚାଲିବ, ଆପଣ ଦେଖନ୍ତୁ। ଟୋଟାଲି ଏମିତି ସବୁ ଜିନିଷ ଚାଲିବ। ବ୍ରହ୍ମପୁର ଆଚାର ଆପଣ ଯେଉଁମାନେ ଖାଇନାହାନ୍ତି, ଏଇଥର ବାଲିଯାତ୍ରା ଆସି ଖାଆନ୍ତୁ ବ୍ରହ୍ମପୁର ଆଚାର, ଆଉ ବହୁତ ଡିମାଣ୍ଡ ହୁଏ। ଆଉ ଏଇଟା ପ୍ରାଇମ୍ ନାଇଁ, ପ୍ରାଇମ୍ ଫର୍ ପରଫେକ୍ଟ ଟେଷ୍ଟ। ଏଇଟା କ'ଣଟା? ଏଇଟା ଐତିହାସିକ ବାଲିଯାତ୍ରା ସ୍ୱାଗତ, ପ୍ରାଇମ୍ ଆଗ୍ରୋ ଫୁଡ୍ ପ୍ରୋସେସିଂ ପାଲି ନା, ଏଇ ଫୁଡ୍ ଉପରେ ଆସିଛି କ'ଣ ପ୍ରାଇମ୍ର ଆଉ ହେଲା। ଏଇସବୁ ଦେଖନ୍ତୁ, ଏମିତି ସବୁ କାମ ଚାଲିଛି। ଅଧା ଅଧି ପାଖାପାଖି 70% କାମ ଅଲରେଡ଼ି ସରିଗଲାଣି, ଆଉ 30% କାମ ବାକି ଅଛି। କାଲି ଅଲରେଡ଼ି କମ୍ପ୍ଲିଟ୍ ହେଇଯିବାର ଆଶା ରହୁଛି। ପରଦିନ ଟୋଟାଲି 16 ତାରିଖ ଦିନ ଟୋଟାଲି ଆପଣମାନେ ବୁଲିକି ଦେଖିବେ, ଟୋଟାଲି କାମ କମ୍ପ୍ଲିଟ୍ ହେଇଯାଇଥିବ।
ଏଇସବୁ କାମ ଜୋରସୋର ଚାଲିଛି, ସମସ୍ତେ କାମ କରିବାରେ ପୁରା ବ୍ୟସ୍ତ ଅଛନ୍ତି। ମାଟି ହାଣ୍ଡି ରାବିଡ଼ି ଓ ଲସି ମାନେ ବଢ଼ିଆ ଲାଗେ ଟେଷ୍ଟ। ହେଉଛି ଓର୍ମାସ ପଲ୍ଲୀଶ୍ରୀ ମେଳା, ଯେଉଁଟା ବିଗତ ବର୍ଷ ଧରିକି ଅଲରେଡ଼ି ଆସୁଛି ଏଇ ଜିନିଷ। ଏଥର ନୂଆ, ସବୁ ଥରକ ନୂଆ ନୂଆ ଜିନିଷ କିଛି ଆସିଛି। ଚାଲନ୍ତୁ ଏବେ କିଛି ନୂଆ ଜିନିଷ ଏକ୍ସପ୍ଲୋର କରିବା। ତଥାପି ଲାଇଟ୍ ନାହିଁ, ଆମେ ଆପଣଙ୍କୁ ତଥାପି ଆମର କ୍ୟାମେରା ଲାଇଟ୍ରେ ଦେଖେଇବୁ। ଚାଲନ୍ତୁ ଭିତରେ ଯିବା। ଏଇଟା ଦେଖନ୍ତୁ, ପୁରା ଧଉଳିର ଥିମ୍, ଯେଉଁଟାକି ଓର୍ମାସ ପଲ୍ଲୀଶ୍ରୀ ମେଳା ଭିତରେ ଧଉଳିର ସେଟଅପ୍। ଧଉଳି ତମେ ଏଠି ଦେଖିଦିଅ, ଆମେ ଓରିଜିନାଲ ଧଉଳି ଯିବା ଆଉ ହେଲା, ବ୍ୟସ୍ତ ହୁଅନି। ମାନେ ଏପଟେ ଚାଲିଛି ଲାଇଟ୍ କାମ, ସେପଟେ ଚାଲିଛି ରଙ୍ଗ କାମ, ମାନେ ସବୁ ଜାଗା ଏକାଥରେ ଚାଲିଛି। ବାଉଁଶ ଭରା ପୁରା ଦେଇ ଦେଇଛନ୍ତି, ଭାରା ଉପରେ ଚଢ଼ିକି କରୁଛନ୍ତି। ଭାଇ, ଦେଖିକିନା କରିବ ହେଲା, ନହେଲେ ପଡ଼ି ପଡ଼ି ଗଲେ ଆଉ ଅପେକ୍ଷା ନାହିଁ। ଐତିହାସିକ ବାଲିଯାତ୍ରା 2024କୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଗଡ଼ଗଡ଼ିଆ ମନ୍ଦିର ଦୃଶ୍ୟ ଆଗରୁ ପୁରା ଟୋଟାଲି ପୁରା ଗଡ଼ଗଡ଼ିଆ ମନ୍ଦିର ଦୃଶ୍ୟ ପୁରା ଅଲଗା ଥିଲା, ଏବେ ପୁରା ଟୋଟାଲି ପୁରା ନୂଆ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ନାଇଟ୍ ଭ୍ୟୁର ପିକ୍ଚର। ଆପଣ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଓମ୍ ନମଃ ଶିବାୟ। ଆପଣ କମେଣ୍ଟରେ ବି ଲେଖିପାରିବେ। ଚାଲନ୍ତୁ ମଟର ସୁପ୍ ଟିକେ ପିଇବା, ବହୁତ ଡିମାଣ୍ଡିଂ ଜିନିଷ ମା ମଙ୍ଗଳା ମଟର ସୁପ୍, ଯେଉଁଟାକି ଗୋଟେ ପ୍ଲେଟ୍ ନେଉଛନ୍ତି ତାଙ୍କ 30 ଟଙ୍କା। ଏମିତି ମଟର ଅଛି ତା ଭିତରେ। ଏଠି ଭାଇଙ୍କ ଦୋକାନ, ଆପଣମାନେ ଯେତେବେଳେ ଆସିବେ ଫୋନ୍ପେ ସ୍କାନର ବି ଅଛି, ସ୍କାନ୍ ବି କରିପାରିବେ। ଭାଇଙ୍କ ଦୋକାନ ଅଲରେଡ଼ି। ଚାଲନ୍ତୁ ମଟର ସୁପ୍ ଟିକେ ପିଇବା, ତାପରେ ଆମେ ଯିବା। ଏଇ ମଟର ସୁପ୍ଟା କ'ଣ ନୂଆ ଆସିଛି ଆପଣଙ୍କର? ଏବେ ନୂଆ କେଉଁଠି ଆକ୍ଚୁଆଲି କରୁଛନ୍ତି? ଆକ୍ଚୁଆଲି ଅଫ୍ ଟାଇମ୍ରେ କେଉଁଠି କରୁଛନ୍ତି? ମାନେ ଦଶହରା ବାଲିଯାତ୍ରା ସରିଲେ? ହଁ, ଟାଙ୍ଗିରେ କରୁଛନ୍ତି ନା? ଆଚ୍ଛା। ଆମର ଚ୍ୟାନେଲ୍ ଚାଲିଛି ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍, ଆପଣ ୟୁଟ୍ୟୁବ୍ରେ ଡାଇରେକ୍ଟ ପୋଷ୍ଟ ହେବ, ସେଥିପାଇଁକା ଆପଣଙ୍କ ସୁଟ୍ଟା କରାହେଲା। ଆମ ଚ୍ୟାନେଲ୍ ତରଫରୁ ଆସିଲେ କେମିତି କ'ଣ ଲୋକମାନଙ୍କୁ ଦେବେ? ଆମ ଚ୍ୟାନେଲ୍ ତରଫରୁ ଯିଏ ଆସିବ ତାକୁ କେମିତି କ'ଣ ଦେବେ ଆପଣ? ଲୋକ ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କ ପାଖକୁ ଲୋକ ଆସିଲେ ହେଲା। ହଉ ଠିକ୍ ଅଛି, ଚାଲନ୍ତୁ ମଟର ସୁପ୍ ଆଗେ ପିଇବା, ତାପରେ ଯିବା। ଫାଇନାଲି ଆମେ ମଟର ସୁପ୍ ପିଇଲୁ। ଏଇଟା ହେଉଛି ମଟର ସୁପ୍ର ଦୋକାନ। ଭାଇ ଆମର ରହିଛନ୍ତି। ଭାଇ, ଆପଣ ନାଁଟା କ'ଣ?
ଶତ୍ରୁଘ୍ନ ମହାପାତ୍ର।
ଶତ୍ରୁଘ୍ନ ଆଉ ଟିକେ ଜୋରରେ ବଡ଼ ପାଟିରେ କହିବେ।
ମହାପାତ୍ର।
ଘର କେଉଁଠି?
ଟାଙ୍ଗି ପଥର।
ଆଚ୍ଛା, ଆପଣ କେତେ କେତେ ଦିନ ହେଲାଣି ମଟର ସୁପ୍ ଦୋକାନ କରୁଛନ୍ତି?
ମୁଁ 15 ବର୍ଷ ହେଲା।
15 ବର୍ଷ ହେଇଗଲାଣି। 15 ବର୍ଷ। ଏଥର ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆସିକି ଆପଣ ବାଲିଯାତ୍ରା କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଆଗକୁ ଭାବୁଛନ୍ତି କି ଆମ ପାଖକୁ ଗରାଖ ଆସିବେ କି ନାହିଁ?
ଭଲ ହେଲା, ମୁଁ ଆର ଆସିବି।
ଭଲ ହେଲେ ଆର ବର୍ଷ ଆସିବେ। 100% ଆପଣ ଭାବନ୍ତୁ କି ସିଓର ହେଇଯାଆନ୍ତୁ, 100% ଭଲ ହେବ। କାରଣ ଆମେମାନେ ଖାଇକି ଯଦି ଫିଲ୍ କରିସାରିଲୁ, ଆମେ ପ୍ରତ୍ୟେକ ଜାଗାରେ ଖାଉ, କଟକରେ ଚାରିଆଡ଼େ ଖାଉ, ଟୋଟାଲ୍ ଓଡ଼ିଶା ଭିତରେ ଯେକୌଣସି ସ୍ଥାନକୁ ଯାଉ ଆମେ ଖିଆପିଆ କରୁ, ଜାଣୁ କି ଜିନିଷ କେମିତି ଅଛି କେମିତି ନାହିଁ। ଆଉ ଏବେ ମାନେ ସବୁଆଡ଼େ ଟିକେ ଟିକେ ଖିଆପିଆ କରୁଛୁ। କାହିଁକିନା ଆପଣଙ୍କର ଏଇ ମଟରରେ କ'ଣ କ'ଣ ପଡ଼ୁଛି?
କିଛି ନାହିଁ, ଖାଲି ମଟର ଖାଲି ସିଝେଇଛି ଖାଲି।
ମଟର ସିଝଉଛନ୍ତି?
ସିଝା ମଟର।
ଆଉ ଟେଷ୍ଟ କେମିତି ଆସୁଛି ତାର? ଯେଉଁ ଟେଷ୍ଟଟା ଆମକୁ ଦେଲେ?
ମାନେ ଖଟା ପାଣିଟା ଟେଷ୍ଟ।
ଖଟା ପାଣିଟା ଟେଷ୍ଟ, ଖଟା ପାଣି ଏଇଟା।
ଖଟା ପାଣି ମେନ୍ ହେଲା ଏଇଟା ହେଉଛି ଖଟା ପାଣିର।
ଏଇ ଖଟା ପାଣିର ଟେଷ୍ଟ ନାଇଁ? ଆଚ୍ଛା।
ଆଉ ପିଆଜ, ଧନିଆ ପତ୍ର ଆଉ ଅଦା ଫଦା ପକଉଛନ୍ତି। ଅଦା, କାକୁଡ଼ି ବି ପଡ଼ୁଛି।
ଆମ୍ବ କଷିଆ ଅଦା।
ଆମ୍ବ କଷିଆ ଅଦା ଆଉ ସେଇ ଯେଉଁ ମସଲା।
ଆଉ ଅଦା, ଟମାଟୋ ଫମାଟୋ ପଡ଼ୁଛି ଆଉ ଅଦା।
ଆଉ ଥରେ କହିଦିଅନ୍ତୁ କ'ଣ କ'ଣ ପଡ଼ୁଛି, ଆଉ ଥରେ ମୂଳଠୁ କୁହନ୍ତୁ।
ମାନେ ଆମ୍ବ କଷିଆ ଅଦା, ଧନିଆ ପତ୍ର ଆଉ ଅଦା, ଦେଶୀ ଅଦା ଆଉ ଲଙ୍କା ଛେଚା ସବୁ ପଡ଼ୁଛି, ମିଶିକି ହେଉଛି। ଧନିଆ ପତ୍ର ଆଉ ପୁଦିନା ପତ୍ର, ମେଥି ପତ୍ର। ମେଥି ପତ୍ର ପଡ଼ିକି ସବୁ ପାଗ ହେଇକି ହେଉଛି।
ଆଚ୍ଛା, ଏତେ ସବୁ ଏତେ କିଛି ପଡ଼ିଲା ପରେ ତା ଟେଷ୍ଟଟା ଆସୁଛି।
ଆଉ ଅଛି ଜିରା ଗୁଣ୍ଡ, ଚାଟ୍ ମସଲା। ଚାଟ୍ ମସଲା, ଗରମ ମସଲା ଟିକେ।
ହଁ ହଁ
ଆଉ ଟିକେ ଅଦା ଇଏ ମସଲା, ଜିରା ଲଙ୍କା ଚଟଣି ଟିକେ ଛେଚା ହେଉଛି। ସବୁ ମିଶିକି ହେଉଛି ଆଉ।
କେତେବେଳୁ ଷ୍ଟାର୍ଟ କରୁଛନ୍ତି, ଖୋଲୁଛନ୍ତି କେତେବେଳୁ ଏଠି?
4:30।
4:30। ବନ୍ଦ ହେଉଛି?
ବନ୍ଦ 10:30, 11ଟା ଭିତରେ ବନ୍ଦ।
ଏଠି ଲୋକେସନଟା କୁହନ୍ତୁ, କେଉଁ ଜାଗାରେ ଆପଣ ଦୋକାନ ପକେଇଛନ୍ତି?
ଆଜ୍ଞା, ମୁଁ ତ କହିପାରିବିନି, ଜାଗା ନାଁ କହିପାରିବିନି।
ଜାଗା ନା କହିପାରିବି, ଜାଣିନାହାନ୍ତି ଜାଗା ନା? ହଉ, ଠିକ୍ ଅଛି, ଆମେ ଆପଣଙ୍କୁ ଜାଗା ନା ଜଣେଇଦେବୁ। ଠିକ୍ ଅଛି, ଏଇଟା ଦେଖନ୍ତୁ, ଆକ୍ଚୁଆଲି ମୁଁ ଜଣେଇଦେବି ଜାଗା ନାଁଟା କେଉଁଠି। ଗଡ଼ଗଡ଼ିଆ ମନ୍ଦିର ଆପଣ ଗଡ଼ିବେ, ଡାହାଣ ପଟେ ଆସିବେ, ଯେଉଁଠି ଠୁଙ୍କାପୁରୀ ଦୋକାନ ହୁଏ, ଡାହାଣ ପଟେ ଆସିଲେ ଠିକ୍ ଡାହାଣ ପଟେ ହିଁ ପଡ଼ିବ ତାଙ୍କର ଷ୍ଟଲ୍ଟା, ମା ମଙ୍ଗଳା ମଟର ସୁପ୍। ଆଉ ଯେଉଁଟାକି ବହୁତ ଡିମାଣ୍ଡିଂ ମା ମଙ୍ଗଳା ମଟର ସୁପ୍। ଏତେ ପ୍ରଥମ ଥର ପାଇଁ ଭାଇ ଆମର ଆସୁଛନ୍ତି ବାଲିଯାତ୍ରାରେ କିଛି ଲୋକଙ୍କୁ ଭଲ ଖାଦ୍ୟ ପରସି ଦେବା ପାଇଁ। ତ ଠିକ୍ ଅଛି, ଆପଣମାନେ ଆସିକି ଖିଆପିଆ କରନ୍ତୁ, ବହୁତ ବଢ଼ିଆ ଭଲ ଭଲ ଟେଷ୍ଟ ଅଛି ତାର। ଆଉ ତା ସାଇଡ଼୍ରେ ମାଉସୀଙ୍କର ପାମ୍ପଡ଼ ଅଛି, ଆଉ ପାମ୍ପଡ଼ ପାଖକୁ ଯିବା, ତାଙ୍କ ସହିତ ଟିକେ କଥା ହେବା, ପାମ୍ପଡ଼ କେମିତି କ'ଣ ଅଛି କ'ଣ ନାହିଁ, ଟିକେ ତାଙ୍କ ସହିତ କଥାବାର୍ତ୍ତା ହେଉଛି। ମାଉସୀ, ପାମ୍ପଡ଼ କେତେ କ'ଣ ନେଉଛନ୍ତି? ଗୋଟେ ପିସ୍ 10। ଆଉ ତେଲ କଡ଼େଇ ନା? ଏ କେତେ କେତେ ପାମ୍ପଡ଼ ଛଣା ହେଲାଣି ଆ ଭିତରେ?
ଏ ଭିତରେ 3 କେଜି ଛଣା ହେଲେ ଗୋଟେ ଫ୍ରିଡମ୍ ତେଲରେ।
ଗୋଟେ ଫ୍ରିଡମ୍ ତେଲରେ 3 କେଜି ଛଣା ହେଲାଣି ପାମ୍ପଡ଼। ଆଚ୍ଛା, କେଉଁଠି ଏଥରକ ମାନେ ଫାର୍ଷ୍ଟ ଟାଇମ୍ ଏଠି ଆସୁଛନ୍ତି ବାଲିଯାତ୍ରାକୁ?
ଆର ବର୍ଷ ଆସିଥିଲୁ, ଭଲ ହେଇଥିଲା, ଏ ବର୍ଷ ଆସିଲୁ।
ଆର ବର୍ଷ ଆସିଥିଲେ, ଭଲ ହେଉଥିଲା, ଏ ବର୍ଷ ହେଇପାରୁନି।
ବାଲିଯାତ୍ରା ମାନେ ସବୁଠୁ ଫାଷ୍ଟ। ସବୁଆଡୁ ବାଲିଯାତ୍ରା ହେଲା ବଡ଼। ବହୁତ ଭଲ। ଲୋକ ଭଲ, ପରିବେଶ ଭଲ, ସବୁ ଭଲ।
ଆଚ୍ଛା, ଆପଣ ତେଲଟାକୁ ଯେଉଁ କରୁଛନ୍ତି, ଟିକେ ଘୋଡ଼ାଘୋଡ଼ି କରିଦେବେ, ଟିକେ ବେଟର୍ ହେବ।
କରିଦଉଛି ପରିଷ୍କାର, ତେଲ ପରିଷ୍କାର, ପାମ୍ପଡ଼ ବି ଭଲ, ଆଉ ବେପାର ଭଲ ଚାଲିଛି।
ଭଲ ଚାଲିଛି ତ? ଠିକ୍ ଅଛି, ବେପାର ଭଲ ଚାଲୁ। ଆଉ ଯେଉଁମାନେ ବି ଏଠିକି ଆସିବେ, ଆପଣ ଦୋକାନକୁ ଆସିବେ, ଏଠି ଧର ମଟର ସୁପ୍ ଖାଇଲେ ଆଉ ଆପଣଙ୍କ ପାଖରେ ପାମ୍ପଡ଼ ବି ଖାଇକି ଯିବେ। ବହୁତ ଡିମାଣ୍ଡ ଅଛି ମଟର ସୁପ୍ ସହିତ ପାମ୍ପଡ଼ ମାଡ଼। ଟୋଟାଲି ମାଉସୀ ଆମର ଖାଆନ୍ତୁ। ମାଉସୀ ପ୍ରତିବର୍ଷ ଆସୁଛନ୍ତି, ଯେଉଁଟାକି ଗଡ଼ଗଡ଼ିଆ ମନ୍ଦିର ପାଖରେ ପଡ଼ିଛି। ଠୁଙ୍କାପୁରୀ ଦୋକାନ ଯେଉଁପଟେ ପଡ଼େ, ସେଇପଟେ ରୋରେ ହିଁ ପଡ଼ିଛି। ଯେଉଁମାନେ ଆସିବେ, ଆରାମସେ ଖାଇକି ଯାଇପାରିବେ। ବହୁତ ବହୁତ ଧନ୍ୟବାଦ ମାଉସୀ। ଆଇସ୍କ୍ରିମ୍ ଦୋକାନ ଏବେ କରିଛନ୍ତି, କେଉଁ ଜାଗାରେ କରିଛନ୍ତି? ଏ କରିବେ ଏଇ ସାଇଡ଼୍ରେ ଆଇସ୍କ୍ରିମ୍ ଦୋକାନ। ଯାହା ହଉ, ବହୁତ ବଢ଼ିଆ ହେଲା। ମଟର ସେପଟେ ଖାଇଲେ, ଏପଟେ ମାଉସୀଙ୍କଠୁ ପାମ୍ପଡ଼ ଖିଆ ହେବ, ସେପଟେ ମଲେଇ ଖାଇକି ଏକାଥରେ ଯିବେ। ଆଇସ୍କ୍ରିମ୍
ଭାଙ୍ଗିଲେ ଭାଙ୍ଗି ଦେଉଛି ତ।
ଆଉ ଭାଙ୍ଗି ଦେଉଛି। ଆଚ୍ଛା, ନାଇଁ, କିଛି ନାହିଁ, ଆପଣ ଯେମିତି ପକେଇବା ନର୍ମାଲି ପକେଇଦେବେ ଗୋଟେ ସାଇଡ଼୍ରେ। ଆଉ ଯାଉ ଆପଣଙ୍କ ବେପାର ଆପଣ ମାନେ କରିପାରିବେ, କିଛି ଅସୁବିଧା ନାହିଁ କି ଦେଖି ଚାହିଁ କରିବେ। ଆଉ ସେଇଟା ହେଲେ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ
ଆମର ଏଇଠି ଭାଇମାନେ ସବୁ ଭଲ, ଏଇଠି କାଠ ଗୋଦାମ। ସାର୍ମାନେ ସବୁ ଭଲ।
ସମସ୍ତେ
ସବୁ ଭଲ ଖଟି।
ଯାହା ଆମମାନେ ବି ସକାଳୁ ଦେଖୁ ସମସ୍ତଙ୍କର, ଯାଉ କଟକ ଯେହେତୁ ଭାଇଚାରାର ସହର, ସେଥିପାଇଁ ସମସ୍ତେ ଏଠି ଏକାଠି ହୁଅନ୍ତି, ସେଇଟା ବହୁତ ବଢ଼ିଆ ଲାଗେ। ଆମେ ବି ସେଥିପାଇଁ ଆମେ ବି ବାହାରି ଯାଇଛୁ ଆଜି ମାର୍କେଟରେ କି କଟକର ଟୋଟାଲି ଏକ୍ସପ୍ଲୋର କରିବା ପାଇଁ, କେଉଁଠି ଗଳି କନ୍ଦି ସହର ଭିତରେ କ'ଣ କ'ଣ ହେଉଛି ଭଲ ଜିନିଷ, ଆମେ ବି ଏକ୍ସପ୍ଲୋର କରୁଛୁ। ଆଉ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଁ, ଏବେ ଡଙ୍ଗା କିଣିବା ପାଇଁ ପ୍ରବଳ ଭିଡ଼। ଦେଖନ୍ତୁ ଭାଇଙ୍କ ଡଙ୍ଗା ଦୋକାନ, ଡଙ୍ଗା, ବାଣ, ମହମବତୀ ସବୁ ବିକ୍ରି କରୁଛନ୍ତି ଏଠି। ମାନେ ଟୋଟାଲି ପୁରା ଏଥରକ ପୁରା ଟୋଟାଲି ଏଇ ଜାଗାଟା ଟୋଟାଲି ଭିଡ଼ ଅଛି, ଆପଣ ଦେଖିପାରୁଥିବେ, ଲୋକ ସବୁ କିଣାକିଣିରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ବି ଟୋଟାଲି ଭିଡ଼ ଅବିକା। କାଲି ଯେହେତୁ ଡଙ୍ଗା ଭସା, ସେଥିପାଇଁକା ପ୍ରବଳ ଭିଡ଼ ଅବିକା ମାର୍କେଟ ପୁରା। ଦେଖନ୍ତୁ କେତେ ସାରା ଭିଡ଼। ଆମେ ଆଗକୁ ଯିବା, ଦେଖିବା। ଦେଖନ୍ତୁ, ଲୋକ ପୁରା ଡଙ୍ଗା କିଣିବାରେ ପୁରା ବ୍ୟସ୍ତ, ପୁରା ଟୋଟାଲି ବ୍ୟସ୍ତ। ତେଣୁ ଗାଡ଼ି ଫାଡ଼ି ପୁରା ଭର୍ତ୍ତି ପୁରା। ଦେଖନ୍ତୁ, ଏଇଠି ବି ସବୁ ଡଙ୍ଗା ଫଙ୍ଗା କିଣୁଛନ୍ତି ଅଲରେଡ଼ି। ଏଇଠୁ ଡଙ୍ଗା କିଣୁଛନ୍ତି ଅଲରେଡ଼ି। ଏଇଠି ପ୍ରବଳ ଭିଡ଼, ଆପଣ ଦେଖିପାରୁଥିବେ, ବହୁତ ଡିମାଣ୍ଡ। ଏ ଭାଇ ଆମର ଡଙ୍ଗା କିଣି ସାରିଲେଣି, ତାପରେ ଆମେ ଏବେ ବାହାରିବୁ। ଏ ଭାଇ ଡଙ୍ଗା ନେଇଗଲେଣି ଅଲରେଡ଼ି, ତାପରେ ଆମେ ବାହାରିବୁ। ଆଉ ଚାଲ।